ମଣିଷ ଦୁନିଆର ସବୁ ପ୍ରକାର ଧୋକାକୁ ବରଦାସ୍ତ କରିନିଏ, ଆଉ ହୁଏତ ଭୁଲି ବି ଯାଏ, କିନ୍ତୁ ଆମ ଆପଣାର ଲୋକଙ୍କ ବାଜି ଓ ଧୋକା ସାରା ଜୀବନ ମନେ ରହେ। ବିଶେଷ କରି ସେତେବେଳେ ଯେତେବେଳେ ଆପଣ ଆପଣାର ଲୋକଙ୍କୁ ବହୁତ ଅଧିକ ମାନନ୍ତି, ସେମାନଙ୍କୁ ଇଜ୍ଜତ ଓ ସମ୍ମାନ ଦିଅନ୍ତି, ସେମାନଙ୍କ ଉପରେ ନିଜଠାରୁ ଅଧିକ ଭରସା କରନ୍ତି, କିନ୍ତୁ ସେମାନେ ସମ୍ପର୍କର ଆଢୁଆଳରେ ଆପଣଙ୍କୁ ଉପଯୋଗ କରୁଥାନ୍ତି, ଆପଣଙ୍କୁ ଧୋକା ଦେଉଥାନ୍ତି। ଆଉ ଯେତେବେଳେ ସତ୍ୟ ଆପଣଙ୍କ ସାମ୍ନାରେ ଖୋଲିଯାଏ, ତେବେ ଆପଣଙ୍କୁ ବହୁତ ଅଧିକ ଦୁଃଖ ହୁଏ, ଆଉ ଏହି ଦୁଃଖ ସାରା ଜୀବନ ରୁହେ। ମୁଁ ବି ନିଜ ଜୀବନରେ ଆପଣାର ଲୋକଙ୍କଠାରୁ ଏପରି ଧୋକା ଖାଇଥିଲି, ଯାହା ମୋତେ ମନେ ପଡ଼ିଲେ ନୂଆ କରି ଦୁଃଖରେ ପକାଇ ଦେଉଥିଲା। ଆଜି ଘରକୁ ଆସିଲି ତ ପ୍ରଥମେ ନିଜ ମାଆଙ୍କ ପାଖକୁ ଯାଇ ତାଙ୍କର ଆଶୀର୍ବାଦ ନେଲି। ମୋର ଅଭ୍ୟାସ ଥିଲା, ଘରକୁ ଆସୁ ଆସୁ ମୁଁ ସବୁଠାରୁ ପ୍ରଥମେ ନିଜ ମାଆଙ୍କ ପାଖକୁ ଯାଏ, ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଏ। ମୋ ମା ମୋତେ ସ୍ନେହ କରୁ କରୁ ନିଜ ପାଖରେ ବସାଇଦେଲେ ଆଉ ମୋର ଭଲମନ୍ଦ ପଚାରିବାକୁ ଲାଗିଲେ। କଥାବାର୍ତ୍ତା ଭିତରେ ସେ ମୋତେ ଉପଦେଶ ଦେବା ଆରମ୍ଭ କରିଦେଲେ, ଯାହା ସେ ପ୍ରତିଦିନ ହିଁ ଦେଉଥିଲେ। କହିବାକୁ ଲାଗିଲେ, ନିଜ ସ୍ତ୍ରୀକୁ ହଇରାଣ କରିବୁ ନାହିଁ, ନା ହିଁ ତା ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରିବୁ। ପୁଅ, ସେ ଏବେ ମାସୁମ ଅଛି, କମ୍ ବୟସର ଅଛି, ଏହି ସମ୍ପର୍କକୁ ବୁଝିବା ପାଇଁ ତାକୁ ଟିକେ ସମୟ ଦରକାର। ବାକି ତୁମେ ନିଜେ ବୁଦ୍ଧିମାନ ଯେ ମୋ କହିବାର ଅର୍ଥ କଣ। ଦେଖନ୍ତୁ, ସେ ଏବେ ବହୁତ ଛୋଟ ଅଛି, ଏହି ସମ୍ପର୍କର ଦୁଃଖକୁ ହୁଏତ ସେ ସହି ନପାରେ। ମାଙ୍କ କଥା ଶୁଣି ମୁଁ ନଜର ତଳକୁ କରି ରହିଗଲି। ମାଙ୍କର ପ୍ରତିଦିନର ଏହି କଥା ଶୁଣି ଏବେ ମୁଁ ଲଜ୍ଜାର ଶିକାର ହେଉଥିଲି। ମୁଁ ଜଣେ ଯୁବକ ପୁରୁଷ ଥିଲି, ସବୁକିଛି ବୁଝିବା ଶକ୍ତି ରଖୁଥିଲି। ଜାଣିନାହିଁ ମୋ ମା ମୋଠାରୁ କଣ ଆଶା କରି ବସିଥିଲେ, ଜାଣିନାହିଁ ସେ କଣ ଚାହୁଁଥିଲେ, ମୋତେ ଆଜି ପର୍ଯ୍ୟନ୍ତ ବୁଝାପଡ଼ି ନଥିଲା। ସେ ନିଜେ ହିଁ ପ୍ରଥମେ ମୋର ବାହାଘର ଗୋଟିଏ ଛୋଟ ଝିଅ ସହିତ କରାଇଦେଲେ। ତା ଉପରେ ଯେବେଠାରୁ ବାହାଘର ହୋଇଥିଲା, ପ୍ରତିଦିନ ମୋ ମା ଗୋଟିଏ ହିଁ ଉପଦେଶ ନେଇ ବସି ଯାଆନ୍ତି ଯେ ନିଜ ସ୍ତ୍ରୀର ପାଖାପାଖି ଯାଅ ନାହିଁ, ତା ସହିତ ସମ୍ପର୍କ ସ୍ଥାପନ କର ନାହିଁ, ତାକୁ ଟିକେ ସମୟ ଦିଅ। ଯେତେବେଳେ ସେ ପୂରାପୂରି ଯୁବତୀ ହୋଇଯିବ, ତେବେ ତାକୁ ବିବାହ ସମ୍ପର୍କର ଡୋରରେ ବାନ୍ଧିବା। ସେ ଏହି ସମ୍ପର୍କକୁ ନିଭାଇବା ପାଇଁ ବି ଛୋଟ ଅଛି। ମୋତେ ମୋ ମାଆଙ୍କର ଏହି କଥାଗୁଡ଼ିକ ବହୁତ ଅଜବ ଲାଗୁଥିଲା। ଯେଉଁ ଝିଅର ବାହାଘର ହୋଇସାରିଥିଲା, ତାର ଘର ଲୋକେ ବିଦାୟ ମଧ୍ୟ କରିଦେଇଥିଲେ, ତାକୁ ମୋ ମା ଏତେ ନାଦାନ ଜାହିର କରୁଥିଲେ, ଯେମିତି ସେ କିଛି ବର୍ଷର ଝିଅ ହୋଇଥାଉ। ମୁଁ ପ୍ରତିଦିନ ପରି ମୁଣ୍ଡ ତଳକୁ କରି ବସି ରହିଲି। ଆଉ ତାପରେ ଟିକେ ପରେ ନିଜ କୋଠରୀକୁ ଆସିଲି ତ ମୋ ସ୍ତ୍ରୀ ମୁଣ୍ଡ ନୁଆଇଁ କୋଠରୀରୁ ବାହାରକୁ ଚାଲିଗଲା। ମୋତେ ବିରକ୍ତି ଲାଗିଲା। ତାର ମୋ ସହିତ ଉଚିତ ସମ୍ପର୍କ ଥିଲା, ମୁଁ ତାର ସ୍ୱାମୀ ଥିଲି, ତା ପାଇଁ ଅପରିଚିତ ନଥିଲି, କିନ୍ତୁ ସେ ମୋଠାରୁ ସବୁବେଳେ ଦୂରେଇ ରହୁଥିଲା। ଯେମିତି ହିଁ ମୁଁ କୋଠରୀକୁ ଆସେ, ସେ କୋଠରୀରୁ ବାହାରକୁ ଚାଲିଯାଏ। ହଁ, ମୁଁ ମାନୁଛି ସେ କମ୍ ବୟସର ଥିଲା, କିନ୍ତୁ ଏତେ ବି ନୁହେଁ ଯେ ସେ ମୋ ସହିତ ବସି ଦୁଇ ଚାରି କଥା ବି କହି ନ ପାରନ୍ତା। ଯଦି ତାକୁ ବିବାହ ସମ୍ପର୍କର ଆରମ୍ଭ ପାଇଁ ସମୟ ଦରକାର ଥିଲା, ତେବେ ତାହା ବି ମୁଁ ତାକୁ ଦେବାକୁ ପ୍ରସ୍ତୁତ ଥିଲି, କିନ୍ତୁ ସେ ତ ମୋ ସହିତ କଥା ହିଁ କରୁନଥିଲା। ମୋ ସ୍ତ୍ରୀ, ଯାହାର ନାଁ ସୁନୈନା ଥିଲା, ତାର ବୟସ 17 ବର୍ଷ ଥିଲା ଆଉ ମୋର ବୟସ 26 ବର୍ଷ। ମୁଁ ମାନୁଛି ସେ କମ୍ ବୟସର ଥିଲା, କିନ୍ତୁ ମୁଁ କୌଣସି ଜାହିଲ ନଥିଲି ଯେ ତାକୁ କୌଣସି କ୍ଷତି ପହଞ୍ଚାନ୍ତି। ମୋ ସ୍ତ୍ରୀ ହେବା ସତ୍ତ୍ୱେ ବି ସେ ନିଜକୁ ମୋ ସାମ୍ନାରେ ଲୁଚାଇ ରଖୁଥିଲା। ଏବେ ମୋତେ ନିଜ ମାଆଙ୍କ ଉପରେ ହିଁ ରାଗ ଆସିବାକୁ ଲାଗିଲା। ଏସବୁ ମୋ ମାଆଙ୍କ ଯୋଗୁଁ ହିଁ ହୋଇଥିଲା। ତାଙ୍କର ପ୍ରତିଦିନ ଦୋହରା ଯାଉଥିବା ଉପଦେଶ ମୋ ସ୍ତ୍ରୀର ମଧ୍ୟ ମସ୍ତିଷ୍କ ଖରାପ କରିଦେଇଥିଲା, ଆଉ ସେହି ଉପଦେଶ ଯୋଗୁଁ ସେ ସବୁବେଳେ ନିଜକୁ ମୋଠାରୁ ଲୁଚାଇ ରଖୁଥିଲା। କେତେବେଳେ କେତେବେଳେ ମୋତେ ଲାଗୁଥିଲା, ବାସ୍ତବରେ ସୁନୈନା ବହୁତ ମାସୁମ ଝିଅ ଯେ ଏହି କଥାଗୁଡ଼ିକ ବିଷୟରେ ଜାଣିନାହିଁ। ମୁଁ ବି ଜବରଦସ୍ତି ତାକୁ ହଇରାଣ କରିବାକୁ ଚେଷ୍ଟା କରୁନଥିଲି। ସେ ମୋଠାରୁ ଡରୁଥିଲା ବି ବହୁତ। ଯଦିଓ ସେ ମୋ ସ୍ତ୍ରୀ ଥିଲା, ମୋର ତା ଉପରେ ହକ୍ ଥିଲା। ରାତିରେ ଆମେ ଗୋଟିଏ ହିଁ କୋଠରୀରେ ଶୋଉଥିଲୁ, ଆଉ ନିଜ ସ୍ତ୍ରୀକୁ ନିଜର ଏତେ ପାଖରେ ଦେଖି ମୋତେ କେତେବେଳେ ରାତିରେ ନିଦ ବି ଆସୁନଥିଲା, କିନ୍ତୁ ମୁଁ ନିଜ ମାଆଙ୍କ ଶପଥ ଆଗରେ ବାଧ୍ୟ ଥିଲି। ମୁଁ ତାକୁ ହାତ ବି ଲଗାଇ ପାରୁନଥିଲି। ମୋ ମାଆଙ୍କ କହିବା ଅନୁସାରେ ଅତିରେ ନିଜ ସ୍ତ୍ରୀକୁ ଆଉ ଏକ ବର୍ଷର ସମୟ ଦିଅ। ଯେତେବେଳେ ପର୍ଯ୍ୟନ୍ତ ସେ 18 ବର୍ଷର ନ ହୋଇଛି, ତେବେ ତା ସହିତ କୌଣସି ସମ୍ପର୍କର ସ୍ଥାପନ କର ନାହିଁ। କିନ୍ତୁ ଗୋଟିଏ କଥା ବୁଝା ପଡୁନଥିଲା, ଯେତେବେଳେ ମୁଁ ତା ସହିତ ସମ୍ପର୍କ ହିଁ ସ୍ଥାପନ କରିପାରିବି ନାହିଁ, ତେବେ ମୋ ମା ତା ସହିତ ମୋର ବାହାଘର କାହିଁକି କରାଇଥିଲେ? କିଛି ବର୍ଷ ଆହୁରି ଅପେକ୍ଷା କରି ନେଇଥାନ୍ତେ, ତାପରେ ବାହାଘର କରିଦେଇଥାନ୍ତେ। ମୋତେ ମନେଥିଲା, ବାହାଘରର ପ୍ରଥମ ରାତି ବି ଏହିପରି ମୋ ମା ମୋତେ କୋଠରୀକୁ ଡାକିଥିଲେ। ଯେତେବେଳେ ମୁଁ ନିଜ ମାଆଙ୍କ କୋଠରୀକୁ ଗଲି ତ ସେ ମୋତେ ନିଜ ପାଖରେ ବସାଇଲେ, ମୋତେ ମୁହଁ ଦେଖାଣିର ଉପହାର ଦେଖାଇଲେ। କହିବାକୁ ଲାଗିଲେ, ଏହା ଅମାନତ ଅଟେ, ସମ୍ଭାଳି ରଖିବି, ଏବେ ଦେବାର ସମୟ ନୁହେଁ।
ତୁମର ସ୍ତ୍ରୀ ଏବେ ବହୁତ ଛୋଟ ଝିଅ ଅଟେ, ତାକୁ କିଛି ସମୟ ଦେବା ଦରକାର, ଯେପରି ସେ ମାନସିକ ସ୍ତରରେ ଏହି ସମ୍ପର୍କ ପାଇଁ ପ୍ରସ୍ତୁତ ହୋଇପାରିବ। ସେତେବେଳେ ମୁଁ ଆଶ୍ଚର୍ଯ୍ୟ ଦୃଷ୍ଟିରେ ନିଜ ମାଆଙ୍କ ଆଡ଼କୁ ଚାହିଁଥିଲି। ମୋର ବିବାହ ମୋ ମାଆଙ୍କ ଇଚ୍ଛାରେ ହୋଇଥିଲା, ଆଉ ଆଜି ରାତି ପାଇଁ ମୁଁ ଜାଣିନାହିଁ କେତେ ସ୍ୱପ୍ନ ନିଜ ଆଖିରେ ସଜାଇ ରଖିଥିଲି। ମୋ ହୃଦୟ କେତେ ଅସ୍ଥିର ଥିଲା ନିଜ ସ୍ତ୍ରୀର ସାଥ ପାଇଁ, ଆଉ ମୋ ମା ମୋର ସବୁ ଇଚ୍ଛାକୁ ଭାଙ୍ଗି ଦେଇଥିଲେ। ମୋ ଚେହେରାରେ ଚିନ୍ତାର ରେଖା ଦେଖି ମୋ ମା ମୋତେ ବୁଝାଇବାକୁ ଲାଗିଲେ ଯେ ବିନୟ, ଚିନ୍ତା କର ନାହିଁ, ବସ୍ କିଛି ସମୟର କଥା। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଏହି ସମ୍ପର୍କକୁ ବୁଝିବାକୁ ଲାଗିବ ଆଉ ବଡ଼ ହୋଇଯିବ, ତେବେ ତୁମେ ନିଜ ବିବାହ ସମ୍ପର୍କର ଆରମ୍ଭ କରିବ। ଯେତେବେଳେ ସେ ଯୁବତୀ ହୋଇଯିବ, ତେବେ ତୁମେ ତାକୁ ଆପଣେଇ ନେବ, ସେତେବେଳେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏବେ ତା ସହିତ କୌଣସି ସମ୍ପର୍କ ସ୍ଥାପନ କର ନାହିଁ। କାଳେ କିଛି ଓଲଟା ପାଲଟା ହୋଇଗଲେ ଆମେ ଦୁନିଆକୁ କ'ଣ ମୁହଁ ଦେଖାଇବା? ମୋତେ ମୋ ମାଆଙ୍କ କଥାରେ ଆଶ୍ଚର୍ଯ୍ୟ ଲାଗିଥିଲା। ସେ ନିଜ ଯୁବକ ପୁଅର ବାହାଘର କରି କିପରି ଅଜବ କଥା କହୁଥିଲେ। ମୁଁ ଜଣେ ଯୁବକ ପୁରୁଷ ଥିଲି, ମୋର ବି କିଛି ଭାବନା ଥିଲା। ମୁଁ କିପରି ନିଜକୁ ନିୟନ୍ତ୍ରଣ କରିପାରିବି? ମୁଁ ଅସନ୍ତୋଷରେ ନିଜ ମାଆଙ୍କୁ ଦେଖିଲି ଯେ ଯଦି ମୋ ସ୍ତ୍ରୀ ଏବେ ଯୁବତୀ ହୋଇନାହିଁ ଆଉ ସେ ମାନସିକ ଓ ଶାରୀରିକ ସ୍ତରରେ ଏହି ସମ୍ପର୍କ ପାଇଁ ପ୍ରସ୍ତୁତ ନଥିଲା, ତେବେ ଏପରି ଝିଅକୁ ମୋ ଜୀବନରେ ସାମିଲ କରାଗଲା କାହିଁକି? କ'ଣ ଦୁନିଆରେ ଝିଅ ଶେଷ ହୋଇଯାଇଥିଲେ? ମୋତେ ରାଗ ଆସିଥିଲା। ମୋର ବିବାହର ବୟସ ଥିଲା, ମୁଁ ଯୁବକ ପୁରୁଷ ଥିଲି, କୌଣସି ନାସମଝ ପିଲା ନଥିଲି ଯେ ନିଜ ସ୍ତ୍ରୀର ବଡ଼ ହେବାକୁ ଅପେକ୍ଷା କରିବି ଆଉ ତାକୁ ସମୟ ଦେବି। ମୋ କଥାରେ ମୋ ମା ନଜର ଚୋରି କରି କହିଲେ, ମୋର ବାଧ୍ୟତା ଥିଲା, ଶୀଘ୍ର ବାହାଘର କରିବାକୁ ପଡ଼ିଲା। ଝିଅଟି ବହୁତ ଭଲ ଓ ମାସୁମ ଅଟେ, କିନ୍ତୁ ଅନାଥ। ତାର ଭାଇମାନେ ଯଥାଶୀଘ୍ର ତାଠାରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ତା ପାଇଁ ଜଣେ ବିବାହିତ ବୁଢ଼ାର ସମ୍ପର୍କ ଦେଖୁଥିଲେ। ସେ ମୋ ସାଙ୍ଗର ଝିଅ ଅଟେ, ଆଉ ମୁଁ ତାକୁ ଏମିତି ଅସହାୟ ଛାଡ଼ିପାରି ନଥାନ୍ତି। ଯଦି ମୁଁ ତାର ବାହାଘର ତୁମ ସହିତ ନ କରିଥାନ୍ତି, ତେବେ ତାର ଭାଇମାନେ ଜାଣିନାହିଁ କେଉଁଠି ତାର କପାଳ ଫଟାଇ ଦେଇଥାନ୍ତେ। ସେଥିପାଇଁ ତାର ଜୀବନ ଖରାପ ହେବାରୁ ବଞ୍ଚାଇବା ପାଇଁ ମୁଁ ତାର ବାହାଘର ତୁମ ସହିତ କରାଇଦେଲି। ଏହି ସତ୍ୟ ଜାଣି ମୁଁ ଚୁପ୍ ହୋଇଗଲି। ମୋ ମା ସ୍ନେହରେ କହିଲେ ଯେ ମୁଁ ଆଶା କରୁଛି ତୁମେ ମୋ କଥା ରଖିବ। ନିଜ ସ୍ତ୍ରୀକୁ ଏବେ କିଛି କହିବ ନାହିଁ, ତାଠାରୁ ଦୂରତା ବଜାୟ ରଖିବ। ଝିଅଟି ଏବେ ବହୁତ ଅଧିକ ଡରିଯାଇଛି। ମାଆଙ୍କର ଏପରି କଥାରେ ମୋତେ ରାଗ ତ ଆସିଥିଲା, କିନ୍ତୁ ମୁଁ ବରଦାସ୍ତ କରିଗଲି। ମୋତେ ଲାଗିଲା ଯେମିତି ମୁଁ କୌଣସି ଛୋଟ ଝିଅକୁ ବାହା ହୋଇ ଆଣିଛି। କିନ୍ତୁ ଯେତେବେଳେକୁ ଯାଇ ନିଜ ସ୍ତ୍ରୀକୁ ଦେଖିଲି ତ ଆଶ୍ଚର୍ଯ୍ୟ ହୋଇଗଲି। ସେ କମ୍ ବୟସର ନିଶ୍ଚୟ ଥିଲା, କିନ୍ତୁ ଯୁବତୀ ଥିଲା। ତାର ସୌନ୍ଦର୍ଯ୍ୟ ଓ କୋମଳତା ମୋତେ ନିଜ ଆଡ଼କୁ ଟାଣୁଥିଲା। ବହୁତ ସୁନ୍ଦର ଝିଅ ଥିଲା। ତାକୁ ଦେଖି ମୋ ହୃଦୟ ଅବିଶ୍ୱାସୀ ହୋଇ ଉଠିଥିଲା। କମ୍ ବୟସର ହେବା ସତ୍ତ୍ୱେ ତାର ସ୍ୱାସ୍ଥ୍ୟ ଦେଖିବା ଭଳି ଥିଲା, ସେଥିପାଇଁ ସେ ଭଲ ଭାବରେ ମୋ ସହିତ ଖାପ ଖାଉଥିଲା। ମୁଁ ନିଜ ମାଆଙ୍କ ଉପଦେଶ ଉପରେ କଷ୍ଟରେ ନିୟନ୍ତ୍ରଣ କରିଥିଲି, ନଚେତ୍ ସୁନୈନାର ରୂପ ମୋତେ ପାଗଳ କରୁଥିଲା। ମୁଁ ତା ପାଖରେ ବସିଗଲି। ଏହା ସତ ଥିଲା ଯେ ସେ ବହୁତ ଡରି ଯାଇଥିବା ଭଳି ଲାଗୁଥିଲା। ମୁଁ କହିଲି, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତୁମକୁ ମୋଠାରୁ ଡରିବାର ଆବଶ୍ୟକତା ନାହିଁ। ମୁଁ ତାର ହାତ ଧରିଲି, ଯାହା ଏକଦମ ଥଣ୍ଡା ହୋଇଯାଉଥିଲା। ହାତରେ କମ୍ପନ ମଧ୍ୟ ଅନୁଭବ ହେଉଥିଲା। ତାର ସରବତୀ ଆଖିରେ ଲୁହ ଝଲସୁଥିଲା। ତାର ଗୋଲାପୀ ରଙ୍ଗ ଡର ଯୋଗୁଁ ଆହୁରି ଅଧିକ ଧଳା ହୋଇଯାଇଥିଲା। ମୁଁ ତାକୁ ସାନ୍ତ୍ୱନା ଦେଲି। ମୁଁ କହିଲି, ସୁନୈନା, ତୁମକୁ ଏତେ ଭୟ କରିବାର ଆବଶ୍ୟକତା ନାହିଁ। ମୁଁ ତୁମ ସହିତ କୌଣସି ଜବରଦସ୍ତି କରିବି ନାହିଁ। ମୋତେ ଆଶ୍ଚର୍ଯ୍ୟ ବି ଲାଗୁଥିଲା ଯେ ସେ ମୋତେ ଦେଖି ଏତେ ଡରୁଛି କାହିଁକି। ତା ଆଖିରେ ଡର ଭରି ରହିଥିଲା। ଯଦିଓ ମୁଁ କୌଣସି ଜାହିଲ ପ୍ରକାରର ପୁରୁଷ ନଥିଲି। ଯଦି ସେ ସୁନ୍ଦର ଥିଲା, ତେବେ ମୁଁ ବି ସୁନ୍ଦର ଥିଲି, ଆଉ ମୋର ବୟସ ବି ଅଧିକ ନଥିଲା। ତେବେ ଭଲ ତାକୁ ଡରିବାର କ'ଣ କାରଣ ଥିଲା? ଏବେ ଶୀଘ୍ର ମୋର ଚାକିରି ଲାଗିଥିଲା ଆଉ ମୋ ମା ହଠାତ୍ ମୋର ବାହାଘର ମଧ୍ୟ କରିଦେଇଥିଲେ। ମୁଁ ତ ଏହି ହଠାତ୍ ବାହାଘରରେ ବିବ୍ରତ ହୋଇଯାଇଥିଲି। ମୋର ସାନ ଭାଇ ପଢ଼ିବା ପାଇଁ ଆମେରିକାରେ ରହୁଥିଲା, ଆଉ ମୁଁ ଆଶ୍ଚର୍ଯ୍ୟ ଥିଲି ଯେ ମୋ ମା ତାର ମଧ୍ୟ ଅପେକ୍ଷା କରିନଥିଲେ। ସେହି ଦିନଗୁଡ଼ିକରେ ତାର ପରୀକ୍ଷା ମୁଣ୍ଡ ଉପରେ ଥିଲା, ଯେତେବେଳେ ଏଠାରେ ମୋର ବାହାଘରର ପ୍ରସ୍ତୁତି ଚାଲିଥିଲା। ମୁଁ ନିଜ ଭାଇକୁ ଫୋନ୍ କରି କ୍ଷମା ମଧ୍ୟ ମାଗିଥିଲି ତ ସେ ବହୁତ ଶାନ୍ତିରେ କହିଲା, କିଛି କଥା ନାହିଁ ଭାଇ, ମୁଁ ସବୁ ଜାଣିଛି, ମୋର ବି ବାଧ୍ୟତା ଥିଲା, ସେଥିପାଇଁ ମୁଁ ଆସିପାରିବି ନାହିଁ। ତୁମେ ନିଜ ବାହାଘରକୁ ଉପଭୋଗ କର। ପୁରା ମାସ ମୋର ବହୁତ ବ୍ୟସ୍ତରେ କଟିବ। ତୁମେ ବାହାଘର କରି ନିଜ ଜୀବନକୁ ଉପଭୋଗ କରିବା। ମୋତେ ଅପେକ୍ଷା କରିବାରେ କୌଣସି ଲାଭ ନାହିଁ। ମୋ ଭାଇର ଏହି ଅଭିଯୋଗ ନ କରିବା କଥାଟି ମୋତେ ବହୁତ ଜୋରରେ ବାଧିଥିଲା। ଆମେ ଭାଇ ଭାଇ ଏତେ ପାଖାପାଖି ନଥିଲୁ, କିନ୍ତୁ ମୁଁ ନିଜ ଭାଇ ଭଉଣୀଙ୍କୁ ବହୁତ ଭଲ ପାଉଥିଲି। ନିଜ ବାହାଘର ସମୟରେ ନିଜ ଭାଇର ଅନୁପସ୍ଥିତିକୁ ବହୁତ ଅନୁଭବ କରୁଥିଲି, କିନ୍ତୁ ମୋ ଭାଇକୁ ତ କୌଣସି ଫରକ ହିଁ ପଡ଼ିନଥିଲା। ବାହାଘର ଆରାମରେ ହୋଇଗଲା।
ମୋତେ ବି କୌଣସି ଅସୁବିଧା ହୋଇନଥିଲା। କିନ୍ତୁ ଏବେ ମୋ ମାଆଙ୍କ ବ୍ୟବହାର ଓ ମୋ ସ୍ତ୍ରୀର ମୋଠାରୁ ଲୁଚିବା ଏବଂ ମୋ ମାଆଙ୍କର ସବୁ ସମୟରେ ଏହି ଉପଦେଶ ଦେଉ ରହିବା ଯେ ନିଜ ସ୍ତ୍ରୀକୁ ହାତ ମାରିବୁ ନାହିଁ, ମୋତେ ବୁଝା ପଡ଼ୁନଥିଲା। ମୋ ମା ମୋତେ ମୋ ସ୍ତ୍ରୀର ସବୁ ଦାୟିତ୍ୱ ପୂରଣ କରିବାକୁ ପରାମର୍ଶ ଦେଉଥିଲେ, କିନ୍ତୁ ଏହା ସହିତ ମୋତେ ଏହା ବି କହୁଥିଲେ ଯେ ତାର ପାଖାପାଖି ଯିବୁ ନାହିଁ, ଛୋଟ ଅଛି, ଝିଅ ଅଛି, ନାସମଝ ଅଛି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଏହା ମଧ୍ୟ ସତ୍ୟ ଥିଲା ଯେ ମୋ ସ୍ତ୍ରୀ କୌଣସି ଏତେ ଛୋଟ ଝିଅ ନଥିଲା, ଭଲରେ ଜଣେ ଯୁବତୀ ଝିଅ ଥିଲା। ସେ ସଜେଇ ହୋଇ ପ୍ରସ୍ତୁତ ହେଉଥିଲା, ମୋ ସହିତ ହିଁ ମୋରେ ରହୁଥିଲା, ନିଜ ବାପ ଘରକୁ ବି ଯାଉଥିଲା, ନିଜ ସାଙ୍ଗମାନଙ୍କ ଘରକୁ ବି ଯାଉଥିଲା, କିନ୍ତୁ ବସ୍ ମୋତେ ମୋର ହକ୍ ଦେଇନଥିଲା। ବାସ୍ ମୁଁ ନିଜ ସ୍ତ୍ରୀ ଆଡ଼କୁ ନଜର ଭରି ଦେଖିଦେଉଥିଲି। ମୋ ମସ୍ତିଷ୍କରେ ସବୁ ସମୟରେ ମୋ ମାଆଙ୍କ ଉପଦେଶ ଘୁରି ବୁଲୁଥିଲା। କିଛି ସମୟରେ ମୁଁ ଚିଡ଼ଚିଡ଼ା ହେବାକୁ ଲାଗିଲି। ସ୍ପଷ୍ଟ କଥା ଥିଲା, ମୁଁ ବି ଯୁବକ ପୁରୁଷ ଥିଲି ଆଉ ମୋ ଭାବନା ମୋତେ ଶାନ୍ତିରେ ରହିବାକୁ ଦେଉନଥିଲା। ମୋ ସ୍ତ୍ରୀ ମୋରେ ଗୋଟିଏ ପଟେ ଶୋଉଥିଲା। ରାତି ରାତି ମୋତେ ନିଦ ଆସୁନଥିଲା। ମନ ହେଉଥିଲା ସବୁକିଛି ଭୁଲିଯାଇ ମୁଁ ସୁନୈନାକୁ ବାହୁରେ ଜାକି ଧରନ୍ତି, କିନ୍ତୁ ପୁଣି ମୁଁ ନିଜ ମାଆଙ୍କ କଥାକୁ ଟାଳି ବି ପାରୁନଥିଲି। ଯଦି ସେ ଜାଣିପାରନ୍ତି, ତେବେ ତାଙ୍କ ନଜରରେ ମୋର ଇଜ୍ଜତ କ'ଣ ରହିଯାଆନ୍ତା। ଏହି କଥା ଭାବି ମୁଁ ନିଜକୁ ଅଟକାଇ ଦେଉଥିଲି। ଏ କିପରି ବାହାଘର ଥିଲା, ଯେଉଁଥିରେ ନିଜ ସ୍ତ୍ରୀଠାରୁ ଦୂରତା ବଜାୟ ରଖିବାକୁ ପଡୁଥିଲା। ରେ ବି ମୋର ମନ ଲାଗୁନଥିଲା। ବସ୍ ଜୀବନରେ ମୁଁ ଶାନ୍ତି ଚାହୁଁଥିଲି। ମୁଁ ଚାହୁଁଥିଲି ଯେତେବେଳେ ମୁଁ ଥକି ମାଗି ଘରକୁ ଫେରିବି, ତେବେ ମୋ ସ୍ତ୍ରୀ ହସିକରି ମୋତେ ସ୍ୱାଗତ କରୁ। ଯେତେବେଳେ ରାତିରେ ଥକି କରି ଶୋଇବା ପାଇଁ ଶୋଇବି, ତ ତା ବାହୁରେ ନିଜର ସବୁ ଥକାପଣ ଭୁଲିଯାଆନ୍ତି। ମୋର ମନ ହେଉଥିଲା ଯେତେବେଳେ ସେ ପ୍ରସ୍ତୁତ ହେଉଛି ତ ମୁଁ ତାର ପ୍ରଶଂସା କରନ୍ତି, ତା ପାଇଁ ଗଜରା ଆଣନ୍ତି, ଚୁଡ଼ି ଆଣନ୍ତି। କିନ୍ତୁ ଏଠାରେ ଆମ ଭିତରେ ଏପରି କୌଣସି ସମ୍ପର୍କ ଥିଲା ହିଁ ନାହିଁ। ଯଦି ମୁଁ ଭୁଲରେ ବି ନିଜ ସ୍ତ୍ରୀ ପାଇଁ କୌଣସି ଉପହାର ଆଣି ଦେଉଥିଲି କିମ୍ବା କେବେ ତାର ପ୍ରଶଂସା କରି ଦେଉଥିଲି, ତେବେ ସେ ଏମିତି ଡରି ଯାଉଥିଲା ଯେମିତି ମୁଁ କୌଣସି ବହୁତ ବଡ଼ ଅପରାଧ କରିଦେଇଛି। ତାର ସୁନ୍ଦର ଚେହେରାରେ ଡର ଖେଳି ଯାଉଥିଲା ଆଉ ସେ ତୁରନ୍ତ ମୋ ପାଖରୁ ଦୌଡ଼ି ପଳାଉଥିଲା। ମୋତେ ଏସବୁ କିଛି ଖରାପ ଲାଗୁଥିଲା। ଥକି ହାରି ମୁଁ ସୁନୈନାକୁ ତାର ଅବସ୍ଥାରେ ଛାଡ଼ିଦେଲି, କିନ୍ତୁ ମୁଁ ତାକୁ ଚାହିଁଲେ ବି ଅଣଦେଖା କରିପାରୁ ନଥିଲି। ଆମେ ଗୋଟିଏ ହିଁରେ ରହୁଥିଲୁ, ଗୋଟିଏ ହିଁରେ ଶୋଉଥିଲୁ। ମୋ ପାଇଁ ଏସବୁ କଷ୍ଟକର ଥିଲା। ସୁନୈନା ଏପରି ଝିଅ ଥିଲା ଯାହାକୁ ଦେଖି ଭଲ ଭଲ ପୁଅମାନଙ୍କର ବି ଇମାନ ଟଳମଳ ହୋଇଯାଉଥିଲା। ମୁଁ ତ ପୁଣି ତାର ସ୍ୱାମୀ ଥିଲି। ସେ ସୁନ୍ଦର କୋମଳ ଝିଅ ଥିଲା ଆଉ ଯେତେବେଳେ ପ୍ରସ୍ତୁତ ହୋଇ ଠିଆ ହେଉଥିଲା ତ ମୋ ନଜର ତାଠାରୁ ହଟୁ ନଥିଲା। ମୋ ନଜରକୁ ମୋ ମା ମଧ୍ୟ ଜାଣିପାରିଥିଲେ ଆଉ ମୋତେ ଏକାନ୍ତରେ କହୁଥିଲେ, "ବିନୟ, ଏ କି କାର୍ଯ୍ୟକଳାପ? ମୁଁ ଦେଖୁଛି ତୁମେ ସୁନୈନା ଆଡ଼କୁ କିଛି ଅଧିକ ହିଁ ବେବାକ ନଜରରେ ଚାହିଁବାକୁ ଲାଗିଛ। ତୁମେ ମୋ ଉପଦେଶ ଭୁଲିଗଲ କି?" ମାଆଙ୍କ କଥା ଶୁଣି ମୁଁ ଲଜ୍ଜିତ ହୋଇଯାଉଥିଲି। ମୋ ମାଆଙ୍କ ଭିତରେ ମୋ ଜୀବନ ବସିଥିଲା। ମୁଁ ଫେରି କିଛି କହିବି ପାରୁନଥିଲି ଯେ ଯଦି ଆପଣ ମୋତେ ସୁନୈନାକୁ ଅଲଗା ହିଁ ରଖିବାର ଥିଲା, ତେବେ ମୋର ବାହାଘର କାହିଁକି କରାଇଥିଲେ? ଆଉ ଯେତେବେଳେ ଅଲଗା ହିଁ ରଖିବାର ଅଛି, ତେବେ ତାକୁ ଅଲଗା ନିଜରେ ଶୁଆନ୍ତୁ, ମୋକୁ ପଠାନ୍ତୁ ନାହିଁ। ମୋ ପାଇଁ ନିଜ ଉପରେ ନିୟନ୍ତ୍ରଣ ରଖିବା କଷ୍ଟକର ହୋଇଯାଉଥିଲା। ମୋ ମା ବି ଅଜବ କାର୍ଯ୍ୟକଳାପ କରୁଥିଲେ। ନା ମୁଁ ତାକୁ ଦେଖିପାରୁଥିଲି, ନା ମୁଁ ତାକୁ ଛୁଇଁ ପାରୁଥିଲି। ଯେତେବେଳେ ମୁଁରୁ ଥକି ମାଗି ଆସୁଥିଲି ତ ସେ ରୋଷେଇ ଘରେ ଲାଗିଥାଏ, ଆଉ ଯେତେବେଳେ ଖାଇସାରି ମୁଁକୁ ଚାଲି ଯାଉଥିଲି ତ ତାର ଗୋଟିଏ ଝଲକ ଦେଖିବା ପାଇଁ ମୁଁ ଘଣ୍ଟା ଘଣ୍ଟା ଧରି ତାକୁ ଅପେକ୍ଷା କରି ରହୁଥିଲି, କିନ୍ତୁ ସେକୁ ଆସୁନଥିଲା। ଥକି ହାରି ତାକୁ ଅପେକ୍ଷା କରୁ କରୁ ଯେତେବେଳେ ମୁଁ ଶୋଇଯାଉଥିଲି, ସେତେବେଳେ ସେ ଚୁପଚାପ ଆସିର କଣରେ ଶୋଇ ପଡୁଥିଲା। ଜୀବନ ଏମିତି ବୋର୍ ଭାବରେ କଟୁଥିଲା। ଥରେ ମୋର ନିଜ ଉପରେ ନିୟନ୍ତ୍ରଣ ରହିଲା ନାହିଁ। ଶୋଇଥିବା ସମୟରେ ମୋ ହାତ ତାର ଛାତି ଉପରେ ଯାଇ ଲାଗିଥିଲା। ମୋ ଭାବନାରେ ନିଆଁ ଲାଗିଗଲା ଭଳି ଲାଗିଥିଲା। ମୋ ହୃଦୟର ଧଡ଼କନ ଶବ୍ଦ କରୁଥିଲା। ନିଜ ଉପରେ ନିୟନ୍ତ୍ରଣ ରଖିବା କଷ୍ଟକର ଥିଲା। ହଠାତ୍ ମୁଁ ତାକୁ ଟାଣି ଆଣି ନିଜ ଛାତିରେ ଲଗାଇଦେଲି ଆଉ ତାକୁ ଚୁମିଦେଲି। ମୋର ଏହି କାର୍ଯ୍ୟ ଉପରେ ସେ ହଡ଼ବଡ଼େଇ ଉଠି ବସିଥିଲା। ଯାହା କିଛି ବି ହୋଇଥିଲା ତାହା ହଠାତ୍ ହୋଇଥିଲା, ଆଉ ମୋର ଏତିକି କାର୍ଯ୍ୟ ଉପରେ ହିଁ ସେ ଚିତ୍କାର କରିବାକୁ ଲାଗିଲା। ପାଟି ଶୁଣି ମୋ ମା ମଧ୍ୟକୁ ଆସିଗଲେ ଆଉ ମୋର ଏହି କାର୍ଯ୍ୟ ଉପରେ ମୋତେ ହଜାର କଥା ଶୁଣାଇବାକୁ ଲାଗିଲେ। କହିବାକୁ ଲାଗିଲେ, "ତୁମକୁ ଲାଜ ଲାଗୁନାହିଁ? ମୁଁ ତୁମକୁ କେତେଥର ବୁଝାଇଛି ଯେ ସେ ଏବେ ଛୋଟ ଝିଅ ଅଛି, ତାକୁ ଟିକେ ସମୟ ଦିଅ, କିନ୍ତୁ ତୁମର ଯୁବାବସ୍ଥା ସମ୍ଭାଳି ହେଉନାହିଁ।" ଏଥର ମୋତେ ବି ରାଗ ଆସିଗଲା। ମୁଁ କହିଲି, "ମା, ଯେତେବେଳେ ଆପଣ ମୋତେ ଆଉ ସୁନୈନାକୁ ମିଶିବାକୁ ଦେବେ ନାହିଁ, ତେବେ ଆପଣ ମୋର ବାହାଘର କରାଇଲେ କାହିଁକି?" ନିଜ ସ୍ତ୍ରୀର ପାଖାପାଖି ହେବା ଗୋଟିଏ ସ୍ୱାଭାବିକ ଇଚ୍ଛା ଅଟେ, ଯାହା ମୋ ଭିତରେ ବି ଜାଗ୍ରତ ହୁଏ। ମୁଁ କୌଣସି ଭୁଲ କାମ କରିନାହିଁ। ମୋ ମା ଏହି କଥା ଜାଣିନଥିଲେ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏହି ପ୍ରକାରର ହସ୍ତକ୍ଷେପ କରିବା ଭୁଲ କଥା ହୁଏ। ଏହି କଥାଗୁଡ଼ିକ ମୋତେ ରାଗାଇବାକୁ ଲାଗୁଥିଲା, କିନ୍ତୁ ମୁଁ ଚାହିଁଲେ ବି ନିଜ ମାଙ୍କୁ ଜବାବ ଦେଇପାରୁନଥିଲି। କିନ୍ତୁ ଆଜି ମୋର ଧୈର୍ଯ୍ୟ ଜବାବ ଦେଇଦେଇଥିଲା।
ମୁଁ ରାଗରେ ଉପର ଛାତ ଉପରକୁ ଚାଲିଗଲି। ସେହି ରାତିରେ ମୋ ମା ମୋର ସୁନୈନା ପାଖରେ ହିଁ ଶୋଇଗଲେ। ସୁନୈନା କାନ୍ଦୁଥିଲା ଆଉ ସେ ତାକୁ ଚୁପ୍ କରାଉଥିଲେ। ମୁଁ ଉପର ଛାତ ଉପରକୁ ଚାଲିଯାଇଥିଲି। ମୁଁ ନିଜ ମାଆଙ୍କ ଯୋଗୁଁ ନିଜ ସ୍ତ୍ରୀଠାରୁ ନିଜର ହକ୍ ନେଇପାରୁନଥିଲି, ଆଉ ନାହିଁ ସୁନୈନାକୁ ତାରର ପ୍ରେମ ତାକୁ ଦେଇପାରୁଥିଲି। ଦେବାର ଚେଷ୍ଟା ବି କରୁଥିଲି ତ ସେ ଚିତ୍କାର କରିବାକୁ ଲାଗୁଥିଲା। ଜାଣିନାହିଁ ସୁନୈନା ସହିତ କଣ ସମସ୍ୟା ଥିଲା। ଆଜି ପର୍ଯ୍ୟନ୍ତ ସେ ମୋ ସହିତ କୌଣସି କଥା ବି କରିନଥିଲା ଯେ ମୁଁ ତା ଭିତରର ଡରକୁ ବାହାର କରିପାରନ୍ତି। ସମୟ ଏମିତି ହିଁ ବିତୁଥିଲା ଆଉ ଦିନକୁ ଦିନ ମୋ ସ୍ତ୍ରୀ ସୁନୈନା ଆହୁରି ଅଧିକ ସୁନ୍ଦର ହେଉଥିଲା। ଯଦିଓ ମୋ ଭଉଣୀମାନଙ୍କ ସହିତ ସୁନୈନାର ଭଲ ବନ୍ଧୁତା ହୋଇସାରିଥିଲା। ହସୁଥିଲା ହସୁଥିଲା, ଉଜ୍ଜ୍ୱଳ ରଙ୍ଗର ପୋଷାକ ପିନ୍ଧି ସେ ଏଠାରୁ ସେଠାକୁ ବୁଲୁଥିଲା ଆଉ ମୋ ହୃଦୟ ତାକୁ ଦେଖି ଦେଖି ଅସ୍ଥିର ହେବାକୁ ଲାଗୁଥିଲା, କିନ୍ତୁ ତାକୁ ମୋର ବିଲକୁଲ ମଧ୍ୟ ଅନୁଭବ ନଥିଲା। ସମୟ ସହିତ ତାର ଡର ତ ମୋଠାରୁ ଶେଷ ହୋଇଯାଇଥିଲା, କିନ୍ତୁ ଏବେ ସେ ମୋଠାରୁ ଅବହେଳା କରିବାକୁ ଲାଗିଥିଲା। ତାକୁ ବି ଏବେ ଏହି କଥାର ଅନୁମାନ ହୋଇସାରିଥିଲା ଯେ ମୋ ମା ଆମ ଦୁହିଁଙ୍କୁ ସମ୍ପର୍କ ସ୍ଥାପନ କରିବାରୁ ରୋକୁଥିଲେ, ମୋତେ ତାର ପାଖାପାଖି ଯିବାକୁ ଦେବେ ନାହିଁ। ମୋତେ ମୋ ମାଆଙ୍କ ଅଜ୍ଞାନତା ଉପରେ ବିଶ୍ୱାସ ଆସୁନଥିଲା। ଥରେ ଯେତେବେଳେ ସୁନୈନା ମୋତେ ଶୋଇଥିବାର ଜାଣିକୁ ଆସିଲା ଆଉ ଶୋଇବା ପାଇଁ ବେଡ୍ ଉପରେ ଶୋଇଲା, ସେହି ସମୟରେ ମୁଁ ଲାଇଟ୍ ଜଳାଇଦେଲି। ମୋତେ ଉଠିଥିବାର ଦେଖି ସେ ଏକଦମ ହଡ଼ବଡ଼େଇ ଉଠି ବସିଲା। ମୁଁ କହିଲି, ସୁନୈନା, ମୋତେ ତୁମ ସହିତ କିଛି ଜରୁରୀ କଥା କହିବାର ଅଛି। କିନ୍ତୁ ସେ କହିବାକୁ ଲାଗିଲା, ମୋତେ ଆପଣଙ୍କ ସହିତ କୌଣସି କଥା କହିବାର ନାହିଁ, ଦୟାକରି ଆପଣ ଶୋଇଯାଆନ୍ତୁ, ମୋତେ ବି ଶୋଇବାର ଅଛି। ମୁଁ କହିଲି, ସୁନୈନା, କିନ୍ତୁ ମୋତେ ନିଦ ଆସୁନାହିଁ। ଆମ ବାହାଘରକୁ ଏତେ ସମୟ ହୋଇଗଲାଣି ଆଉ ମୁଁ ତୁମ ସହିତ 2 ମିନିଟ୍ ବି ଠିକ୍ ଭାବରେ କଥା ହୋଇପାରିନାହିଁ। ଠିକ୍ ଅଛି, ଏବେ ଆମେ ବିବାହ ସମ୍ପର୍କର ଆରମ୍ଭ କରିବା ନାହିଁ, କିନ୍ତୁ ଅତିରେ ତୁମେ ମୋ ସହିତ କଥା ତ କହିପାରିବ, ମୋ ସହିତ ବନ୍ଧୁତା ତ କରିପାରିବ ନା? ମୋ କଥାରେ ସେ ମୋ ଆଡ଼କୁ ଚାହିଁଥିଲା। ତା ଆଖିରେ ଏବେ ଡର ନଥିଲା, ବରଂ ଆଶ୍ଚର୍ଯ୍ୟ ଥିଲା। ସେ ମୋତେ କିଛି କହିଲା ନାହିଁ। କହିବାକୁ ଲାଗିଲା, ଦୟାକରି ମୋଠାରୁ ଦୂରରେ ରୁହନ୍ତୁ, ମୋ ପାଖାପାଖି ଆସନ୍ତୁ ନାହିଁ। ମୁଁ କହିଲି, କିନ୍ତୁ ଶେଷରେ କାରଣ କ'ଣ? ମୁଁ ତୁମର ପାଖାପାଖି କାହିଁକି ନ ଆସେ? କ'ଣ ତୁମର ହୃଦୟ ବିଚଳିତ ହୁଏ ନାହିଁ ମୋ ସାଥ ପାଇଁ? ଯେତିକି ମୁଁ ଜାଣିଛି, ଯେତିକି ପୁଅ ନିଜ ଜୀବନସାଥୀର ସାଥ ପାଇଁ ବ୍ୟାକୁଳ ହୁଅନ୍ତି, ସେତିକି ଝିଅମାନଙ୍କର ମଧ୍ୟ ଏହି ଇଚ୍ଛା ଥାଏ ଯେ ସେ ନିଜ ଜୀବନସାଥୀର ବାହୁରେ ଲପଟି ଶୋଉ। କ'ଣ ତୁମର ଏପରି ଇଚ୍ଛା ହୁଏ ନାହିଁ? ମୋର ଏପରି କଥା ଶୁଣି ସେ ଲାଜରେ ଲାଲ ହୋଇଥିଲା। ତାର ଗାଲ ଗୋଲାପୀ ହେବାକୁ ଲାଗିଥିଲା ଆଉ ଶୀଘ୍ର ସେ ନିଜ ନଜର ତଳକୁ କରିଦେଇଥିଲା। ସୁଯୋଗ ଠିକ୍ ଜାଣି ମୁଁ ତାର ହାତ ଧରିଲି। ମୁଁ କହିଲି, ସୁନୈନା, ମୋତେ ବିଶ୍ୱାସ କର, ମୁଁ କୌଣସି ଜାହିଲ ପ୍ରକାରର ମଣିଷ ନୁହେଁ। ମୁଁ ତୁମକୁ କୌଣସି ଆଘାତ ଦେବି ନାହିଁ, କଷ୍ଟ ଦେବି ନାହିଁ। ଏହା କହି ଧୀରେ ଧୀରେ ମୁଁ ତାର ପାଖାପାଖି ହେବାକୁ ଲାଗିଲି। ସେ ବି ମୋ ସାଥ ପାଇଁ ତରଳିବାକୁ ଲାଗିଥିଲା। କିନ୍ତୁ ଏହା ପୂର୍ବରୁ ମୋର ଚପଳାମି ଆଗକୁ ବଢ଼ନ୍ତା, ମୋ କବାଟରେ ଜୋରରେ ଠକ୍ ଠକ୍ ହେଲା। ମୁଁ ଜାଣିଥିଲି ମୋ ରଙ୍ଗରେ ଭଙ୍ଗ ପକାଇବା ବାଲା ଆଉ କେହି ନୁହେଁ, ବରଂ ମୋ ମା ହେବେ। ମୁଁ କବାଟ ଖୋଲିଲି ତ ମୋ ମା ହିଁ କବାଟ ଉପରେ ଠିଆ ହୋଇଥିଲେ। ତାଙ୍କ ଚେହେରାରେ ରାଗ ଭରି ରହିଥିଲା। କହିବାକୁ ଲାଗିଲେ, ତୁମର ଲାଇଟ୍ ଏପର୍ଯ୍ୟନ୍ତ କାହିଁକି ଜଳୁଛି ଆଉ ତୁମେ ଏପର୍ଯ୍ୟନ୍ତ ଶୋଇନାହଁ? ଆଉ ତୁମରୁ କଥା କହିବାର ଶବ୍ଦ ମଧ୍ୟ ଆସୁଥିଲା, ସେଥିପାଇଁ ମୁଁ ତୁମ କୋଠରୀର କବାଟ ଠକ୍ ଠକ୍ କରିଥିଲି। ତାପରେ ସେ ସୁନୈନାକୁ କହିଲେ, ସୁନୈନା, ତୁମେ ବି ଏପର୍ଯ୍ୟନ୍ତ ଜାଗ୍ରତ ଅଛ, ଆଉ ତୁମେ ଦୁହେଁ କ'ଣ କଥାବାର୍ତ୍ତା କରୁଥିଲ? ମୁଁ କହିଲି, ମା, ମୁଁ ଆପଣଙ୍କ ଉପଦେଶ ଭୁଲି ନାହିଁ, କିନ୍ତୁ ଆପଣଙ୍କୁ ଏହିପରି ରାତି ସମୟରେ ମୋ କୋଠରୀକୁ ଆସିବା ଉଚିତ ନୁହେଁ। କିନ୍ତୁ ମୋ ମା ରାଗରେ ମୋତେ ଝିଙ୍ଗାସି ଦେଲେ। କହିବାକୁ ଲାଗିଲେ, ତୁମେ ତ ଚୁପ୍ ରୁହ। ତାପରେ ସେ ସୁନୈନା ପାଖକୁ ଆସି କହିଲେ, ଚାପ ନିଜ ତକିଆ ଉଠା ଆଉ ସୋଫା ଉପରେ ଯାଇ ଶୋଇଯାଅ। ଆଉ ମୋ ଉପଦେଶକୁ ଦୁହେଁ ମନେ ରଖିବ ଯେଇ ଜଣେ ଅନ୍ୟ ଜଣଙ୍କର ପାଖାପାଖି ବି ଯିବ ନାହିଁ। ଯଦି ମୁଁ ଏପରି କିଛି ଶୁଣେ, ତେବେ ମୋଠାରୁ ଖରାପ କେହି ହେବେ ନାହିଁ। ଏହା କହି ସେ କୋଠରୀରୁ ଯାଇସାରିଥିଲେ ଆଉ ସୁନୈନା ନିଜ ତକିଆ ଉଠାଇ ସୋଫା ଉପରେ ଶୋଇଗଲା। ମୁଁ ଦୁଃଖରେ ସେହି ବେଡ୍ ଉପରେ ବସି ରହିଲି। ଶେଷରେ ମୋ ମାଆଙ୍କର ମୋଠାରୁ ଅସୁବିଧା କ'ଣ ଥିଲା, ମୁଁ ବୁଝିପାରୁ ନଥିଲି। ଏବେ ତ ମୋ ମା ମୋତେ ସୁନୈନା ସହିତ କେଉଁଆଡ଼େ ବାହାରକୁ ଆସିବା ଯିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ଦେଇଥିଲେ। କହୁଥିଲେ, ସୁନୈନା ଏତେ ଛୋଟ ଅଛି ଆଉ ତୁମେ ପୁରା ଯୁବକ ପୁରୁଷ, ସେ ତୁମ ସହିତ ବିଲକୁଲ ଭଲ ଲାଗୁନାହିଁ। ଲୋକେ କଥା କହିବେ ଯେ ଏତେ ଛୋଟ ଝିଅ ସହିତ ନିଜ ଏତେ ଯବାନ ଶକ୍ତିଶାଳୀ ପୁଅର ବାହାଘର କରିଦେଇଛନ୍ତି। ମୁଁ ଚାହୁଁନାହିଁ ଲୋକେ ମୋତେ କଥା କୁହନ୍ତୁ, ସେଥିପାଇଁ ତୁମେ ସୁନୈନାକୁ ନେଇ କେଉଁଆଡ଼େ ବାହାରକୁ ଯାଅ ନାହିଁ। ଆଉ ମାଙ୍କ କଥା ଶୁଣି ସୁନୈନା ମଧ୍ୟ ମାଙ୍କ କଥାରେ ହଁ ଭରୁଥିଲା। ସେ ବି ଜିଦ୍ କରୁଥିଲା ଆଉ ମୋ ସହିତ କେଉଁଆଡ଼େ ବି ଯାଉନଥିଲା। ଏବେ ତ ମୋ ସାଙ୍ଗମାନେ ମଧ୍ୟ ମୋତେ ଥଟ୍ଟା କରିବାକୁ ଲାଗିଲେ ଯେ ତୁମେ ନିଜ ସ୍ତ୍ରୀର ଇଶାରାରେ ନାଚିବାକୁ ଲାଗିଲଣି।
ଏତେ ବି ସାହସ ନାହିଁ ଯେ ତାକୁ ନିଜ ସହିତ କେଉଁଆଡ଼େ ବାହାରେ ବୁଲାଇବାକୁ ନେଇଯିବ। ମୁଁ ଦିନେ ରାଗରେ ଆସି ସୁନୈନାକୁ କହିଲି ଯେ ଆଜି ପ୍ରସ୍ତୁତ ରହିବ, ମୁଁ ତୁମକୁ ମୋ ସାଙ୍ଗ ଘରକୁ ନେଇଯିବି। ମୋ ସାଙ୍ଗ ବହୁତ ଦିନରୁ ଆମକୁ ନିଜ ଘରକୁ ପାର୍ଟି ପାଇଁ ଡାକୁଛି। ଆଜି କୌଣସି ବାହାନା ଶୁଣିବି ନାହିଁ। ମୁଁ ତାକୁ କହି ନିଜେ ଗାଧୋଇବାକୁ ଚାଲିଗଲି। କିନ୍ତୁ ଯେତେବେଳେ ଫେରିଲି, ସେ କୋଠରୀରୁ ଗାୟବ ଥିଲା। ମୁଁ ରାଗରେ ବାହାରକୁ ବାହାରିଲି ତ ସୁନୈନା ଅନ୍ୟ କୋଠରୀରେ ମୋ ମାଙ୍କ ପାଖରେ ବିବ୍ରତ ହୋଇ ବସିଥିଲା, ଆଉ ମୋ ମା ରାଗରେ ଜାଣିନାହିଁ କଣ କଣ କହୁଥିଲେ। ମୁଁ ସାମ୍ନାକୁ ଗଲି ତ ମୋ ମା ମୋତେ ଡାକିଲେ ଆଉ ରାଗରେ ଚାହିଁ କହିଲେ ଯେ ମୁଁ ତୁମକୁ କେତେଥର ବୁଝାଇଛି, ସୁନୈନା ଉପରେ ଏହିପରି ଜବରଦସ୍ତି କରିବାକୁ ଚେଷ୍ଟା କର ନାହିଁ। ସେ ଏବେ ଝିଅ ଅଛି, ମାସୁମ ଅଛି, ଏମିତି ଏକା ଅଜଣା ଲୋକଙ୍କ ଘରକୁ ଯାଇ ହଇରାଣ ହୋଇଯିବ। ମୋତେ ଏବେ ସୁନୈନା ଉପରେ ରାଗ ଆସିବାକୁ ଲାଗିଲା। ତାକୁ କଣ ଆବଶ୍ୟକତା ଥିଲା ସବୁ କଥା ମାଙ୍କୁ କହିବାର? ମୁଁ କହିଲି, ସୁନୈନା, ତୁମକୁ ବି ଶାନ୍ତି ନାହିଁ? ତୁମକୁ କଣ ଆବଶ୍ୟକତା ଥିଲା ମାଙ୍କୁ ଏସବୁ କହିବାର? ଚାପ ମୋ ସହିତ ଚାଲିଯାଉଥାନ୍ତ, ମାଙ୍କୁ କେବେ ବି ଜଣାପଡ଼ିନଥାନ୍ତା। ମୋ କଥା ଶୁଣି ମା ରାଗରେ ମୋତେ ଚାହିଁଲେ, ଯେତେବେଳେ କି ସୁନୈନା ଡରିଗଲା। କିନ୍ତୁ ଏଥର ମୁଁ ମାଙ୍କ ରାଗର ପରବାହ ନକରି କହିଲି, ମା, ସୁନୈନା ମୋର ସ୍ତ୍ରୀ, ଆଉ ମୁଁ ତାକୁ ଏକୁଟିଆ ଛାଡ଼ିବି ନାହିଁ। ତାଠାରୁ ମୋତେ କୌଣସି ଅସୁବିଧା ହେବ ନାହିଁ, ଆଉ ନାହିଁ ମୋ ସହିତ ଯାଇ ତାକୁ କୌଣସି ଅସୁବିଧାର ଶିକାର ହେବାକୁ ପଡ଼ିବ। ଅମିତ ମୋର ବହୁତ ଭଲ ସାଙ୍ଗ, ଆଉ ମୁଁ ତାକୁ ମନା କରିପାରିବି ନାହିଁ। ମା ମୋର ରାଗ ଅନୁଭବ କରି କିଛି ନରମ ହୋଇଗଲେ ଆଉ ପ୍ରେମରେ କହିଲେ, ପୁଅ, ତୁମେ ବୁଦ୍ଧିମାନ, ବୁଝିବାକୁ ଚେଷ୍ଟା କର। ମୋର ବାଧ୍ୟତା ଥିଲା ଯେ ମୁଁ ସୁନୈନାର ବାହାଘର ତୁମ ସହିତ କରିଦେଲି, କିନ୍ତୁ ମୁଁ ଚାହୁଁଛି ତୁମେ କିଛି ସମୟ ପାଇଁ ଏହି କଥା ଭୁଲି ଯାଅ ଯେ ତୁମର କୌଣସି ସ୍ତ୍ରୀ ବି ଅଛି। କଣ ତୁମେ କିଛି ସମୟ ଧୈର୍ଯ୍ୟ ରଖିପାରିବ ନାହିଁ? ଏତେ ବଡ଼ କଥା ବି ନୁହେଁ। ମୁଁ ନିଜ ମାଙ୍କ ଶବ୍ଦ ଉପରେ ହକ୍କାବକ୍କା ହୋଇ ତାଙ୍କୁ ଦେଖିଲି। ମୋ ମା ନିଜ ପୁଅର ନିଜେ ବାହାଘର କରି ତାକୁ କହୁଥିଲେ ଯେ ନିଜକୁ କୁଆଁରା ବୁଝ। ମୋତେ ବହୁତ ନିରାଶା ହୋଇଥିଲା। ମୁଁ ଘରର ପ୍ରଥମ ବଡ଼ ପୁଅ ଥିଲି। ସବୁବେଳେ ମୋ ମା ମୋତେ ବାକି ପିଲାଙ୍କଠାରୁ ପଛରେ ହିଁ ରଖିଥିଲେ, ଆଉ ମୋର ସବୁ ଜିନିଷ ସବୁବେଳେ ମୋର ସାନ ଭାଇ ଭଉଣୀଙ୍କୁ ଦେଇଦେଉଥିଲେ। ମୁଁ ଏଇ କଥାକୁ ବି ଏତେ ଅନୁଭବ କରିନଥିଲି। ମୁଁ ନିଜ ମାଙ୍କର ବହୁତ ବହୁତ ଇଜ୍ଜତ କରୁଥିଲି। ନିଜ ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ଅଧିକ ମୁଁ ହିଁ ନିଜ ମାଙ୍କ କଥା ମାନୁଥିଲି, ତାଙ୍କୁ ସମ୍ମାନ ଦେଉଥିଲି। କିନ୍ତୁ ମୋ ମା ମୋତେ ଧ୍ୟାନ ଆଉ ଭଲ ପାଇବା ଦେବା ବଦଳରେ ବାକି ପିଲାଙ୍କୁ ଅଧିକ ସ୍ନେହ କରୁଥିଲେ। ବାହାଘର ପୂର୍ବରୁ ମୁଁ ଏହି କଥାଗୁଡ଼ିକୁ ଅନୁଭବ କରୁନଥିଲି, ଆଉ ଅନେକ ସମୟରେ ଏହା ହିଁ ଭାବି ନେଉଥିଲି ଯେ ବୋଧହୁଏ ମୋ ମାଙ୍କ ସ୍ୱଭାବ ହିଁ ଏମିତି ଆଉ ମୁଁ ବଡ଼, ସେଥିପାଇଁ ମୋତେ ଏହି କଥାଗୁଡ଼ିକ ଭାବିବା ଉଚିତ ନୁହେଁ। କିନ୍ତୁ ବାହାଘର ପରେ ମୋ ମାଙ୍କ ବ୍ୟବହାର ମୋଠାରୁ ବଦଳିବାକୁ ଲାଗିଥିଲା। ମୁଁ ଏହି ସମୟରେ ମଧ୍ୟ ନିରାଶାରେ ନିଜ ମାଙ୍କୁ କହିବାକୁ ଲାଗିଲି ଯେ ମୁଁ କୌଣସି ଅସ୍ଥିରତା ଦେଖାଇ ନାହିଁ। ମୁଁ ନିଜ ସ୍ତ୍ରୀକୁ ସମୟ ଦେଉଛି, ତାକୁ ବୁଝିବାକୁ ଚେଷ୍ଟା ମଧ୍ୟ କରୁଛି, ଆଉ ଯଦି ସେ ମୋ ସହିତ ଯେତେ ସମୟ ରହିବ, ତାର ଡର ମଧ୍ୟ ସେତିକି ବାହାରିବ। ସେ ବି ମୋ ସହିତ ମିଶିବ, ତେବେ ଆମ ବିବାହ ସମ୍ପର୍କର ଭଲ ଆରମ୍ଭ ହେବ। ଆଉ ମୁଁ ମାନି ବି ଯାଉଛି ଯେ ମୁଁ ତାକୁ ଭୁଲିଯାଏ ଯେ ମୋର କୌଣସି ସ୍ତ୍ରୀ ନାହିଁ, କିନ୍ତୁ ମୋ ସାଙ୍ଗମାନେ ଭୁଲି ନାହାନ୍ତି ଯେ ମୋର ବାହାଘର ହୋଇସାରିଛି। ସେମାନେ ମୋତେ ସୁନୈନାକୁ ନିଜ ଘରକୁ ଭୋଜି ପାଇଁ ଡାକିଛନ୍ତି। ମୁଁ ବାରମ୍ବାର ମନା କରି କରି ବିରକ୍ତ ହୋଇସାରିଛି। ଆଉ ଅମିତ ମୋର ବହୁତ ଭଲ ସାଙ୍ଗ, ଆଉ ଏବେ ତ ଅମିତ ମୋ ଉପରେ ରାଗିବାକୁ ଲାଗିଲାଣି। ତାକୁ ଲାଗୁଛି ଯେ ମୁଁ ଜାଣିଶୁଣି ସୁନୈନାକୁ ତା ଘରକୁ ନେଇଯିବାକୁ ଚାହୁଁନାହିଁ। ଯଦି ମୁଁ ତାକୁ ତା ଘରକୁ ନେଇଯିବି ତ କ'ଣ ଅସୁବିଧା ଅଛି? ମୁଁ ତାର ସ୍ୱାମୀ, ତାକୁ କୌଣସି କ୍ଷତି ପହଞ୍ଚାଇବି ନାହିଁ, ଆଉ ଭଲ ତାକୁ ମୋଠାରୁ କ'ଣ ବିପଦ ହୋଇପାରେ? ମୋତେ ଆଶ୍ଚର୍ଯ୍ୟ ଥିଲା ଯେ ମୋ ମା ଛୋଟ କଥାର ବଡ଼ କଥା କାହିଁକି ବନାଉଥିଲେ। ପ୍ରଥମେ ତ ମୋତେ ବି ଏହା ହିଁ ଲାଗିଲା ଯେ କମ୍ ବୟସ ଯୋଗୁଁ ମୋ ମା ସାବଧାନ ହେବାକୁ କହୁଥିଲେ, କିନ୍ତୁ ଏବେ ନିଜ ମାଙ୍କର ଏହି ପ୍ରକାରର କଥା ମୋତେ ଚକିତ କରିବାକୁ ଲାଗିଥିଲା। ମୁଁ ରାଗରେ ନିଜ କୋଠରୀକୁ ଚାଲିଗଲି। ମୋତେ ବହୁତ ଦୁଃଖ ହେଉଥିଲା। ମୁଁ ନିଜ ବାପାଙ୍କୁ ବହୁତ କମ୍ ବୟସରେ ହରାଇ ଦେଇଥିଲି, କିନ୍ତୁ ନିଜ ଖାନଦାନୀ ଜମିଜାଗା ଯୋଗୁଁ ଆମକୁ କେବେ ବି ଅସୁବିଧା ହୋଇନଥିଲା। ନିଜ ବାପାଙ୍କର ମୁଁ ସବୁଠାରୁ ଆଦରର ପୁଅ ଥିଲି, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଏକୁଟିଆ ରହିଗଲି। ଯେତେବେଳେ ବାପାଙ୍କ ଦେହାନ୍ତ ହେଲା, ସେହି ସମୟରେ ମୁଁ ମାତ୍ର 6 ବିନା 7 ବର୍ଷର ଥିଲି। ମୁଁ ସବୁବେଳେ ଅନୁଭବ କରିଥିଲି ଯେ ମୋ ମା ବାକି ଭାଇ ଭଉଣୀଙ୍କୁ ଅଧିକ ସ୍ନେହ ଦିଅନ୍ତି, ଆଉ ମୁଁ ଅଭିଯୋଗ କରୁଥିଲି ତ ମୋତେ କହୁଥିଲେ ଯେ ତୁମେ ବଡ଼, ତୁମର ଭାଇ ଭଉଣୀ ଛୋଟ, ଆଉ ବାପାଙ୍କ ଅଭାବ ଅଧିକ ଅନୁଭବ କରନ୍ତି। ମୁଁ କାନ୍ଦି କାନ୍ଦି ନିଜେ ହିଁ ଚୁପ୍ ହୋଇଯାଉଥିଲି, ଆଉ ମୋ ମା ମୋ ସାନ ଭାଇ ଭଉଣୀଙ୍କ ପଛରେ ଲାଗି ରହୁଥିଲେ। କିନ୍ତୁ ଯେମିତି ଯେମିତି ମୁଁ ବଡ଼ ହେଉଥିଲି, ସ୍ପଷ୍ଟ ଅନୁଭବ କରିବାକୁ ଲାଗିଲି ଯେମିତି ମୋ ମା ମୋତେ ଜାଣିଶୁଣି ଅଣଦେଖା କରିଦିଅନ୍ତି ଆଉ ସାନ ଭାଇ ଭଉଣୀଙ୍କ ଉପରେ ଖୁବ୍ ଧ୍ୟାନ ଦେଉଥିଲେ। ପିଲାଦିନେ ମୋର ରଙ୍ଗ ମଧ୍ୟ ଟିକେ ଶ୍ୟାମଳା ଥିଲା, କାରଣ ମୋ ବାପାଙ୍କର ଗାଢ଼ ଶ୍ୟାମଳା ରଙ୍ଗ ଥିଲା, କିନ୍ତୁ ମୋ ମା ଗୋରୀ ଥିଲେ। ଯେମିତି ଯେମିତି ବଡ଼ ହେଉଥିଲି, ମୋର ସ୍ୱାସ୍ଥ୍ୟ ଓ ରୂପ ରଙ୍ଗ ମଧ୍ୟ ଉଜ୍ଜ୍ୱଳ ହେବାକୁ ଲାଗିଲା।
ମୁଁ ବହୁତ ହ୍ୟାଣ୍ଡସମ୍ ଆଉ ସୁନ୍ଦର ଯୁବକ ହୋଇଥିଲି। ମୁଁ ବିଲକୁଲ ନିଜ ବାପାଙ୍କ ଉପରେ ଯାଇଥିଲି, କିନ୍ତୁ ମୋର ବାକି ଭାଇ ଭଉଣୀ ମୋ ମାଙ୍କ ପରି ଶ୍ୟାମଳା ରଙ୍ଗର ନୁହେଁ, ମୋ ମାଙ୍କ ରଙ୍ଗ ପରି ଧଳା ଥିଲେ। ଯଦିଓ ମୋତେ କେହି ଦେଖୁଥିଲା ତ ମୋତେ ବି କେହି କମ୍ ସୁନ୍ଦର କହିପାରୁନଥିଲା, କିନ୍ତୁ ନିଜ ଭାଇ ଭଉଣୀଙ୍କ ସାମ୍ନାରେ ମୋର ରଙ୍ଗ କିଛି ଦବି ଯାଉଥିଲା। ଆଉ ଏହି ହୀନ ଭାବନା ଯୋଗୁଁ ମୁଁ ନିଜ ଭିତରେ ବନ୍ଦ ହେବାକୁ ଲାଗିଥିଲି ଆଉ ଅଲଗା ଅଲଗା ରହିବାକୁ ଲାଗିଲି। ମୋର କୌଣସି ଭାଇ ଭଉଣୀଙ୍କ ସହିତ ପଡୁନଥିଲା। ମୋତେ ଲାଗିଲା ଯେ ମୋ ମାଙ୍କୁ ବି ମୁଁ ଭଲ ଲାଗେ ନାହିଁ। ମୁଁ ହିନ୍ଦୁସ୍ତାନରେ ରହି ପଢ଼ିଲି, ଯେତେବେଳେ କି ମୋ ସାନ ଭାଇକୁ କମ୍ ବୟସରେ ହିଁ ମୋ ମା ଆମେରିକା ପଢ଼ିବା ପାଇଁ ପଠାଇ ଦେଇଥିଲେ। ମୋତେ ସେହି ସମୟରେ ମଧ୍ୟ ଅନ୍ୟାୟ ଅନୁଭବ ହୋଇଥିଲା, କିନ୍ତୁ ମା ମୋତେ ସ୍ନେହରେ ବୁଝାଇଦେଲେ ଯେ ତୁମେ ବଡ଼, ତୁମର ଘରକୁ ଆବଶ୍ୟକତା ଅଛି, ତୁମର ଭଉଣୀମାନେ ଛୋଟ, ଘରେ ପୁରୁଷର ରହିବା ଜରୁରୀ। ସେ ଛୋଟ ଅଛି, ତା ଉପରେ କୌଣସି ଦାୟିତ୍ୱ ନାହିଁ, ସେଥିପାଇଁ ବାହାରକୁ ପଠାଇଦେଲି। ମୁଁ ବି ଏହା ହିଁ ଭାବି ଚୁପ୍ ହୋଇଗଲି ଯେ ମୁଁ ବଡ଼ ଆଉ ଘରେ ମୋର ଆବଶ୍ୟକତା ଅଛି। କିନ୍ତୁ ମାଙ୍କ ବ୍ୟବହାର ଦିନକୁ ଦିନ ଖରାପ ହେବାକୁ ଲାଗିଥିଲା। ବାହାଘର ପରେ ତ ମୋ ମା ଅଜବ ଅଜବ କାର୍ଯ୍ୟକଳାପ କରିବାକୁ ଲାଗିଥିଲେ। ମୋତେ ସୁନୈନା ଉପରେ ବି ରାଗ ଆସୁଥିଲା। ମୁଁ ତାର ସ୍ୱାମୀ, ମୋ ଯୋଗୁଁ ସେ ଆମ ଘରେ ଥିଲା, କିନ୍ତୁ ସବୁ ସମୟରେ ମୋ ମାଙ୍କ ପାଖରେ ଲାଗି ବସି ରହୁଥିଲା। ଗୋଟିଏ ଭୋଜି କଥା ଉପରେ ମୋ ମା ଆଉ ସୁନୈନାର ଡ୍ରାମା ମୋତେ ବିରକ୍ତିରେ ପକାଇ ଦେଇଥିଲା। ମୁଁ ରାଗରେ ଘରୁ ବାହାରିଲି ଆଉ ନିଜ ସାଙ୍ଗ ଘରକୁ ଚାଲିଗଲି। ମୋ ସାଙ୍ଗ ଆଶ୍ଚର୍ଯ୍ୟ ହେବାକୁ ଲାଗିଲା। କହିଲା, ଭାଉଜଙ୍କୁ କାହିଁକି ଆଣିଲ ନାହିଁ? ତାଙ୍କରି ଯୋଗୁଁ ତ ଆମେ ସବୁ ପ୍ରସ୍ତୁତି କରିଥିଲୁ। ମୁଁ ଲଜ୍ଜିତ ହେଉଥିଲି। ମୁଁ ତାକୁ କହିଲି, ସୁନୈନାର ଦେହ ତ ଠିକ୍ ନଥିଲା, ସେଥିପାଇଁ ମୁଁ ଏକୁଟିଆ ଚାଲି ଆସିଲି। ମୋ ସାଙ୍ଗ ମୋତେ ଆଶ୍ଚର୍ଯ୍ୟରେ ଦେଖିବାକୁ ଲାଗିଲା। ସେ ମୋତେ ବସାଇ ଗମ୍ଭୀର ଭାବରେ କଥାବାର୍ତ୍ତା କରିବାକୁ ଲାଗିଲା ଯେ ତୁମେ କୁହ, ତୁମର କ'ଣ ସମସ୍ୟା ଅଛି? ପ୍ରଥମେ ପ୍ରଥମେ ମୁଁ ତାକୁ ଟାଳିବାର ବହୁତ ଚେଷ୍ଟା କଲି, କିନ୍ତୁ ସେ ବି ବୋଧହୁଏ ମୋ ଆଖିରେ ସତ୍ୟ ପଢ଼ି ସାରିଥିଲା ଯେ ନିଶ୍ଚୟ କିଛି ନା କିଛି ସମସ୍ୟା ଅଛି। କହିବାକୁ ଲାଗିଲା ଯେ କିଛି ନା କିଛି ତ ମୁଁ ବୁଝିଗଲିଣି ଯେ ତୁମର ବାହାଘର ନର୍ମାଲ ନୁହେଁ, କିଛି ନା କିଛି ସମସ୍ୟା ଚାଲିଛି, ତୁମେ ଖୁସି ନଜର ଆସୁନାହିଁ। ମୁଁ ନିଜ ସାଙ୍ଗର ପ୍ରଶ୍ନ ଉପରେ ମୁଣ୍ଡ ନୁଆଇଁ ଦେଲି। ଏବେ ତା କଥାକୁ ଆଉ ଅଧିକ ଅସ୍ୱୀକାର କରିପାରିଲି ନାହିଁ। ମୁଁ ବାସ୍ତବରେ ନିଜ ବାହାଘରରୁ ଖୁସି ନଥିଲି। ଏହି ବାହାଘର ମୋ ପାଇଁ ଏବେ ବୋଝ ହୋଇ ସାରିଥିଲା। ନିଜ ସାଙ୍ଗର ପ୍ରଶ୍ନ ଉପରେ ମୋ ଭିତରର ରାଗ ଫାଟି ପଡ଼ିଥିଲା, ଯାହା ମୁଁ ଏତେ ଦିନରୁ ନିଜ ଭିତରେ ଚାପି ରଖିଥିଲି। ମୁଁ ନିଜ ମା ଏବଂ ସୁନୈନା ବିଷୟରେ ତାକୁ ସବୁକିଛି କହିଦେଲି। ମାଆଙ୍କର ଅନ୍ୟାୟ ମୋତେ ମାଆଙ୍କଠାରୁ ଦୂର କରିଦେଇଥିଲା। ମୋ ସାଙ୍ଗ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ଲାଗିଲା। କହିଲା, ତୁମ ମାଆଙ୍କ ଉପରେ ଆଶ୍ଚର୍ଯ୍ୟ ଲାଗୁଛି। କହିଲା, ଆଣ୍ଟିଙ୍କୁ ଦରକାର ଥିଲା ସେ ତୁମ ସ୍ତ୍ରୀକୁ ବୁଝାନ୍ତୁ, ଓଲଟା ଭାଉଜଙ୍କୁ ତୁମଠାରୁ ଦୂର କରୁଛନ୍ତି। ମୁଁ ଚାପ୍ ବସି ତା କଥା ଶୁଣୁଥିଲି। ମୁଁ କେବେ ବି ନିଜ ମାଆଙ୍କ ବିଷୟରେ ଏପରି କୌଣସି କଥା ଶୁଣୁନଥିଲି, କିନ୍ତୁ ଆଜି ମୋତେ ମାଆଙ୍କ ଉପରେ ରାଗ ଆସୁଥିଲା। ମୋ ସାଙ୍ଗ କହିବାକୁ ଲାଗିଲା, ତୁମ ଅବସ୍ଥା ଉପରେ ମୋତେ ହସ ଲାଗୁଛି ଆଉ ରାଗ ବି। କିପରି ପୁରୁଷ ତୁମେ, ଗୋଟିଏ ସ୍ତ୍ରୀକୁ କାବୁ କରିପାରିଲ ନାହିଁ, ସେ ବି ଗୋଟିଏ ହିଁ ବେଡ୍ ଉପରେ ଶୋଇଥିବା ବେଳେ ତୁମେ ତାକୁ ହାତ ବି ଲଗାଇ ପାରିଲ ନାହିଁ। ମୋତେ ତ ବିଶ୍ୱାସ ହିଁ ହେଉନାହିଁ ଯେ ତୁମେ କିପରି ଏତେ ରାତି ତା ବିନା କାଟିଦେଲ। ସେ ହସି କହିଲା ଆଉ କହିବାକୁ ଲାଗିଲା, ତୁମେ ନିଜେ ହିଁ କହୁଛ ଯେ ତୁମ ସ୍ତ୍ରୀ କମ୍ ବୟସର, ଆଉ ତୁମେ ନିଜ କମ୍ ବୟସର ସ୍ତ୍ରୀକୁ ସମ୍ଭାଳି ପାରିଲ ନାହିଁ। ମୁଁ ଅମିତକୁ କହିଲି, ମୋତେ କିଛି ପରାମର୍ଶ ଦିଅ ଯେ ମୁଁ କ'ଣ କରେ ଯେ ମୋ ସ୍ତ୍ରୀ ନିଜେ ହିଁ ମୋ ସାଥ ପାଇଁ ବ୍ୟାକୁଳ ହୋଇ ଉଠିବ ଆଉ ମୋ ପାଖକୁ ଚାଲି ଆସିବ। ମୋ କଥା ଶୁଣି ଅମିତ ଚିନ୍ତାରେ ବୁଡ଼ିଗଲା। ସେ ବିବାହିତ ଥିଲା। ମୁଁ କହିଲି, କୌଣସି ଏପରି ରାସ୍ତା ବାହାର କର ଯେଉଁଥିରେ କି ସୁନୈନା ନିଜେ ହିଁ ମୋତେ ଭଲ ପାଇବାକୁ ଲାଗିବ ଆଉ ନିଜେ ହିଁ ମୋ ପାଖକୁ ଚାଲି ଆସିବ। କିନ୍ତୁ ସେ ଗୋଟିଏ ଅଜବ ପରାମର୍ଶ ଦେବାକୁ ଲାଗିଲା। ମୁଁ ତାର ଏହି କଥା ଉପରେ ଡରିଗଲି। ମୁଁ କହିଲି, ନା, ମୁଁ ଏପରି କରିପାରିବି ନାହିଁ। ସେ କହିଲା, ଯଦି ତୁମେ ଡରୁଛ, ତୁମ ସ୍ତ୍ରୀ ବି ଏମିତି ହିଁ ନଖରା କରୁଥିବ। ସେ ବିବାହିତ ଅଛି, ଏବେ ଛୁଆ ନୁହେଁ। ତୁମ ମାଆଙ୍କ ବ୍ୟବହାର ତ କହୁଛି ଯେ ସେ ସାରା ଜୀବନ ତୁମକୁ କୁଆଁରା ହିଁ ବନାଇ ରଖିବେ। ମୁଁ ବି ଚିନ୍ତାରେ ବୁଡ଼ିଗଲି। ସେହିଦିନ ଘରକୁ ପହଞ୍ଚିଲି ତ ସୁନୈନା କୋଠରୀରେ ଶୋଇଥିଲା। ମୁଁ ତାକୁ ଦେଖିବାକୁ ଲାଗିଲି। ଏବେ ନିଜ ବ୍ୟାକୁଳତା ଉପରେ ନିୟନ୍ତ୍ରଣ ରଖିପାରୁ ନଥିଲି। ଆମ ବାହାଘରକୁ 3 ମାସ ହେବାକୁ ଯାଉଥିଲା। ସେ ନିଜ ଘରର ଖରାପ ପରିସ୍ଥିତିରେ ବଢ଼ିଥିବା ଝିଅ ଥିଲା। ବାହାଘର ପରେ ଦିନକୁ ଦିନ ଉଜ୍ଜ୍ୱଳ ହେବାକୁ ଲାଗିଥିଲା। କୋଠରୀର ହାଲୁକା ଆଲୁଅରେ ତାର ହୋସ୍ ଉଡ଼ାଇ ଦେଉଥିବା ସୌନ୍ଦର୍ଯ୍ୟ ମୋତେ ପାଗଳ କରିବାକୁ ଲାଗିଲା। ମୁଁ ତୁରନ୍ତ କୋଠରୀରୁ ବାହାରିଲି, ମାଙ୍କ କୋଠରୀକୁ ଚାଲିଗଲି। ମା ମୋର ହିଁ ଅପେକ୍ଷା କରୁଥିଲେ। କହିବାକୁ ଲାଗିଲେ, କୁଆଡ଼େ ଚାଲି ଯାଇଥିଲ? କେବେଠାରୁ ଫୋନ୍ କରୁଥିଲି। ମୁଁ କହିଲି, ସାଙ୍ଗ ପାଖକୁ ଯାଇଥିଲି। ମା କହିବାକୁ ଲାଗିଲେ, କାଲି ରବିବାର ଅଛି, ସେଥିପାଇଁ ତୁମର ଭଉଣୀମାନେ ନିଜ ମାଉସୀ ଘରକୁ ଯିବାକୁ ଚାହୁଁଥିଲେ। ମୁଁ ତୁମକୁ ଫୋନ୍ କରୁ ରହିଲି, କିନ୍ତୁ ତୁମେ ଆସିଲ ନାହିଁ, ତେବେ ତୁମରକୁ ଡାକିବାକୁ ପଡ଼ିଲା।
ତ ସେ ହିଁ ସେ ଦୁହିଁଙ୍କୁ ନେଇଯାଇଛି। ମୁଁ ସାଙ୍ଗର ବାହାନା କଲି। ମୋ ସାଙ୍ଗର ପ୍ଲାନ୍ ମୋ ମସ୍ତିଷ୍କରେ ଚାଲୁଥିଲା। ସୁଯୋଗ ଭଲ ଥିଲା, ଘରେ ଭଉଣୀମାନେ ବି ନଥିଲେ। ମୁଁ ନିଜ ମାଆଙ୍କୁ ପଚାରିଲି, ଆପଣ ଖାଇସାରିଲେ? ମା କହିଲେ, ହଁ, ମୁଁ ଖାଇସାରିଛି। ମୋ ଠାରୁ ଅପେକ୍ଷା ହେଉନାହିଁ। ଆଉ ତୁମର ସ୍ତ୍ରୀ ବି ଖାଇସାରି ଶୋଇସାରିଛି। ତାକୁ ତ ଶୋଇବାର ଏତେ ଶୀଘ୍ର ଥିଲା ଯେ ମୋତେ କ୍ଷୀର ଦେବା ବି ଭୁଲିଗଲା। ମୁଁ ଏପର୍ଯ୍ୟନ୍ତ ଔଷଧ ଖାଇନାହିଁ। ମୁଁ ଶୀଘ୍ର ଉଠି ଠିଆ ହେଲି। ମୁଁ କହିଲି, ମୁଁ ଆପଣଙ୍କୁ କ୍ଷୀର ଗରମ କରିଦେଉଛି, ଆପଣ ଔଷଧ ଖାଇ ଆରାମରେ ଶୋଇଯିବେ। ମା ମୋତେ ଆଶୀର୍ବାଦ ଦେବାକୁ ଲାଗିଲେ। ସାଙ୍ଗର ପ୍ଲାନ୍ ଅନୁସାରେ ମୁଁ କ୍ଷୀରରେ ନିଦ ଔଷଧ ମିଶାଇଲି ଆଉ ସେହି କ୍ଷୀର ନିଜ ମାଆଙ୍କୁ ଦେଇଦେଲି। ମୋ ମା ଔଷଧ ଖାଇଲେ ଆଉ ଶୀଘ୍ର ନିଦରେ ଶୋଇଗଲେ, କାରଣ କ୍ଷୀରରେ ନିଶା ଔଷଧ ମିଶିଥିଲା। ମୁଁ ଶାନ୍ତିରେ ସୁନୈନାର ଶୋଇବା ଜାଗା ପାଖରେ ପହଞ୍ଚିଗଲି। ମୋର ଉଠାଇବା ଉପରେ ସେ ଏକଦମ ଡରିଗଲା। ସବୁବେଳେ ପରି ଡରିଗଲା ଆଉ ମୋ ଠାରୁ ଦୂରେଇ ଯିବାକୁ ଲାଗିଲା। ଶୀଘ୍ର ମମିଜି ମମିଜିର ଶବ୍ଦ କରିବାକୁ ଲାଗିଲା। କିନ୍ତୁ ମୁଁ ଆଗକୁ ବଢ଼ି ତା ମୁହଁ ଉପରେ ହାତ ରଖିଦେଲି। ଆଉ ସେମିତି ବି ଯଦି ସେ ଚିତ୍କାର କରନ୍ତା ତ କୌଣସି ଲାଭ ନଥିଲା, କାରଣ ମୋ ମା ତ ଗଭୀର ନିଦରେ ଶୋଇ ସାରିଥିଲେ। ତାର ଡାକ ଶୁଣିବା ବାଲା କେହି ନଥିଲେ। ଧୀରେ ଧୀରେ ମୁଁ ତାର ପାଖାପାଖି ହେବାକୁ ଲାଗିଲି। ମୁଁ କହିଲି, ସୁନୈନା, ତୁମେ ମୋର ସ୍ତ୍ରୀ, ତୁମକୁ ମୋଠାରୁ ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ସେ ଜବରଦସ୍ତି ମୋଠାରୁ ନିଜକୁ ଦୂର କରିବାକୁ ଲାଗିଲା। ଆଜି ମୁଁ ସୁନୈନାର ଗୋଟିଏ ବି ଶୁଣି ନଥିଲି। ମୁଁ ତାର କମ୍ପୁଥିବା ଶରୀରକୁ ନିଜ ବାହୁରେ ଭରିନେଲି ଆଉ ତାକୁ ବିଶ୍ୱାସ ଦେଲି ଯେ ତୁମେ ମୋର ସ୍ତ୍ରୀ ଆଉ ମୁଁ ତୁମକୁ କୌଣସି କ୍ଷତି ପହଞ୍ଚାଇବି ନାହିଁ। ଧୀରେ ଧୀରେ ମୁଁ ତାକୁ ନିଜ ପ୍ରେମର ଅନୁଭବ କରାଉଥିଲି। ମୋ ବାହୁରେ ଧୀରେ ଧୀରେ ସେ ବି ଏବେ ତରଳିବାକୁ ଲାଗିଥିଲା। ଏବେ ସେ ନିଜକୁ ଛଡ଼ାଇବାର ଚେଷ୍ଟା କରିବା ବନ୍ଦ କରିଦେଇଥିଲା। ଆଉ ଯେମିତି ହିଁ ସେ ନିଜକୁ ମୋ ବାହୁରେ ଢିଲା ଛାଡ଼ିଲା, ମୁଁ ବି ତାକୁ ନିଜ ବାହୁର ସିକଞ୍ଜାରେ କସି କରି ଭରିନେଲି। ସେହି ରାତିରେ ମୁଁ ତାକୁ ତାର ହକ୍ ଦେଲି। ଆମ ଭିତରେ ସବୁ କିଛି ହୋଇଗଲା, ଯାହା ବହୁତ ପୂର୍ବରୁ ହୋଇଯିବା ଉଚିତ ଥିଲା। ବାହାଘରର 3 ମାସ ପରେ ଆଜି ମୋର ସୁହାଗ ରାତି ହୋଇଥିଲା। ମୋ ପ୍ରେମ ପାଇଁ ତା ଭିତରର ସବୁ ଡର ବାହାରି ଯାଇଥିଲା। କିନ୍ତୁ ଯେଉଁ କଥା ସେ ମୋତେ କହିଲା, ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା। ମୋତେ ସେତେବେଳେ ବୁଝାପଡ଼ିଲା ଯେ ସେ ମୋଠାରୁ ଏତେ ଡରୁଥିଲା କାହିଁକି, ମୋଠାରୁ କାହିଁକି ଦୂରକୁ ଦୌଡ଼ୁଥିଲା। ମୁଁ ସକାଳେ ଉଠିଲି ତ ସୁନୈନା ଚାପ ବସିଥିଲା ଆଉ ମୋ ମା ରାଗରେ ଭରି ବସିଥିଲେ। ମୁଁ କୌଣସି ଅପରାଧ କରିନଥିଲି, କିନ୍ତୁ ଜାଣିନାହିଁ କାହିଁକି ତଥାପି ମୁଁ ବିବ୍ରତ ହୋଇଯାଇଥିଲି। ମୋ ମା ରାଗରେ କହିବାକୁ ଲାଗିଲେ, ତୁମକୁ ମନା କରିଥିଲି, ତଥାପି ତୁମେ ସୁନୈନା ସହିତ ଜବରଦସ୍ତି କାହିଁକି କଲ? ମୋର ସାହସ ଉପରେ ମୋ ମା ରାଗରେ ତିଳି ତିଳି ହେଉଥିଲେ। ସୁନୈନା ମଧ୍ୟ ଅଲଗା ମୁହଁ ଝୁଲାଇ ବସିଥିଲା। ଯଦିଓ ରାତିରେ ତ ତାର ମନ ଭଲ ଥିଲା, କିନ୍ତୁ ଜାଣିନାହିଁ ଏବେ ମୋ ମା ତାକୁ କେଉଁ ପଟି ପଢ଼ାଇଥିଲେ ଯେ କାନ୍ଦି କାନ୍ଦି ତା ଆଖି ଫୁଲି ଯାଇଥିଲା ଆଉ ଏବେ ବି ତାର ମୁହଁ ଉତୁରି ଯାଇଥିଲା। ମୁଁ କିଛି କହିପାରୁନଥିଲି। ସୁନୈନା ମାଆଙ୍କୁ କହିବାକୁ ଲାଗିଲା ଯେ ଇଏ ମୋ ସହିତ ଜବରଦସ୍ତି କରିଥିଲେ। ମୁଁ ମନା କଲି, କିନ୍ତୁ ମୋ ମନା କରିବା ସତ୍ତ୍ୱେ ବି ବିନୟ ମାନି ନଥିଲେ। କିନ୍ତୁ ପର କଥା ଯାହା ମୋ ମା କହିଲେ, ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି। ପୁରା ଆଖି ଖୋଲି ନିଜ ମାଆଙ୍କୁ ଦେଖିବାକୁ ଲାଗିଲି ଯେ କେଉଁଠି ସେ କିଛି ଭୁଲ ତ କହିନାହାନ୍ତି। କହିବାକୁ ଲାଗିଲେ ଯେ ମୁଁ ତୁମକୁ କହୁଛି, ଏବେ ହିଁ ସୁନୈନାକୁ ଛାଡ଼ପତ୍ର ଦିଅ। ତୁମେ ଏହି ଝିଅର କାବିଲ ନୁହେଁ। ମୁଁ ତ ପଥର ପାଲଟି ଯାଇଥିଲି। ଆଉ ଏହି କଥା ଶୁଣି ପ୍ରଥମ ଥର ସୁନୈନା ବି ଡରି ଯାଇଥିଲା। ସେ ଆଶ୍ଚର୍ଯ୍ୟରେ ମାଆଙ୍କ ଆଡ଼କୁ ଚାହିଁବାକୁ ଲାଗିଲା। ମୁଁ କହିଲି, ମା, ମୁଁ ଲଜ୍ଜିତ। ମୋତେ ସୁନୈନାର ମର୍ଜି ବିନା ଏହି କାମ କରିବା ଉଚିତ ନଥିଲା। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ସୁନୈନା ବି ମୋ ସହିତ ଖୁସି ଥିଲା। ମୁଁ ତାକୁ କୌଣସି କଷ୍ଟ ଦେଇନଥିଲି ଆଉ ଏହା ଆମ ଦୁହିଁଙ୍କ ସମ୍ପର୍କର ହକ୍ ଥିଲା। ମୁଁ କୌଣସି ଭୁଲ କାମ କରିନାହିଁ, ତେବେ ମୁଁ କିପରି ସୁନୈନାକୁ ଛାଡ଼ପତ୍ର ଦେଇଦେବି? କିନ୍ତୁ ମୋ ମା ନିଜ କଥାରେ ଅଟଳ ରହିଲେ। କହିଲେ, ତୁମେ ତାକୁ ଛାଡ଼ପତ୍ର ଦିଅ, ମୁଁ ତୁମର ବାହାଘର ଅନ୍ୟ କୌଣସି ଝିଅ ସହିତ କରାଇବି, ଯିଏ ତୁମରି ବୟସର ହେବ। ବସ୍ ତାକୁ ଛାଡ଼ିଦିଅ। ମୁଁ ଆଶ୍ଚର୍ଯ୍ୟ ଥିଲି, କିନ୍ତୁ ମାଆରେ ଅଟକି ରହିଲେ। ବାରମ୍ବାର ଛାଡ଼ପତ୍ର କଥା କହୁଥିଲେ। ଏବେ ସୁନୈନା କାନ୍ଦିବାକୁ ଲାଗିଲା। କହିବାକୁ ଲାଗିଲା, ନା ନା, ଏପରି କର ନାହିଁ। ଦୟାକରି ମୋତେ ଛାଡ଼ପତ୍ର ଦିଅ ନାହିଁ। ଆଗକୁ ମୁଁ ଆପଣଙ୍କର କୌଣସି ଅଭିଯୋଗ ମମିଜୀଙ୍କୁ କରିବି ନାହିଁ। ମୋଠାରୁ ଭୁଲ ହୋଇଗଲା ଯେ ମୁଁ ମମିଜୀଙ୍କୁ ଅଭିଯୋଗ କରିଦେଲି। ବସ୍ ଆପଣ ମୋତେ ଛାଡ଼ପତ୍ର ଦିଅନ୍ତୁ ନାହିଁ। ମୋ ଭାଇମାନଙ୍କୁ ମୋର ଆବଶ୍ୟକତା ନାହିଁ। ଛାଡ଼ପତ୍ର ନେଇଗଲେ ଘରେ ଭାଉଜମାନେ ମୋତେ ରହିବାକୁ ଦେବେ ନାହିଁ। ଏବେ ସେ କାନ୍ଦିବାକୁ ଲାଗିଥିଲା। କେତେବେଳେ ମୋ ମାଆଙ୍କଠାରୁ କ୍ଷମା ମାଗୁଥିଲା, କେତେବେଳେ ମୋଠାରୁ କ୍ଷମା ମାଗିବାକୁ ଲାଗିଲା। ତାର ଅନୁରୋଧ ଉପରେ ମୋ ମା ତାକୁ ଚୁପ୍ କରାଇବାକୁ ଲାଗିଲେ। କହିଲେ, ତୁମକୁ ଏହି ଘରୁ କେହି ବାହାର କରିବେ ନାହିଁ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଣ୍ଡ ଧରି ବସିଗଲି। ସ୍ତ୍ରୀ କାନ୍ଦୁଥିଲା ଆଉ ମାଆରେ ଅଟକି ରହିଥିଲେ ଯେ ଛାଡ଼ପତ୍ର ଦିଅ। ମୁଁ ଏହି ଦ୍ୱନ୍ଦ୍ୱରୁ ଘରୁ ବାହାରିଗଲି। ମୋ ମୁଣ୍ଡ ବୁଲାଇବାକୁ ଲାଗିଥିଲା।
ସୁନୈନା ମଧ୍ୟ ରାସ୍ତାକୁ ଆସିଯାଇଥିଲା, କିନ୍ତୁ ମୋ ମାଆଙ୍କୁ ଜାଣିନାହିଁ କ'ଣ ହୋଇଥିଲା ଯେ ଛାଡ଼ପତ୍ର ଉପରେ ଜୋର ଦେଉଥିଲେ। ଘରେ ଗୋଟିଏ ବିଷାଦ ଛାଇ ଯାଇଥିଲା। ସେହି ସମୟରେ ମୁଁ ଡରିଗଲି, ଯେତେବେଳେ ସୁନୈନା ନିଜ ଜିନିଷପତ୍ର ସାଉଁଟି କୋଠରୀରୁ ଚାଲିଗଲା। ମୁଁ ମାଆଙ୍କୁ ପ୍ରଶ୍ନ କଲି ତ ସେ ଶାନ୍ତିରେ କହିଲେ, ଏବେ ସେ ଅଲଗା ରହିବ, ତୁମେ ତାକୁ ଛାଡ଼ପତ୍ର ଦିଅ। ମୋତେ ରାଗ ଆସିଗଲା। ମୁଁ କହିଲି, ମୁଁ ତାକୁ ଛାଡ଼ପତ୍ର ଦେବି ନାହିଁ। ସେ ମୋର ସ୍ତ୍ରୀ ଆଉ ମୁଁ ତା ସହିତ ରହିବାକୁ ଚାହୁଁଛି, ଆଉ ସୁନୈନା ମଧ୍ୟ ମୋ ସହିତ ରହିବାକୁ ରାଜି ଅଛି। ତାର ମୋଠାରୁ କୌଣସି ଅଭିଯୋଗ ନାହିଁ। କାଲି ସେ ଆପଣଙ୍କ ମୁହଁ ଉପରେ ଏହି କଥା ପ୍ରମାଣ କରିଦେଇଥିଲା। କିନ୍ତୁ ମୋ ମା ମୋତେ ବୁଝାଇବାକୁ ଲାଗିଲେ ଆଉ ଛାଡ଼ପତ୍ର ଦେବା ଉପରେ ଜୋର ଦେବାକୁ ଲାଗିଲେ, ଆଉ ମୁଁ ବି ସ୍ପଷ୍ଟ ମନା କରିଦେଲି। କେତେକ ଦିନ ବିତିଗଲା। ମୋ ମା ମୋ ସହିତ ବସ୍ ଏହି ବାଦବିବାଦ କରୁ ରହୁଥିଲେ। ମୋ ସ୍ତ୍ରୀ ପୁନର୍ବାର ମୋ ସାମ୍ନାକୁ ଆସିନଥିଲା। ସେହି ଦିନଗୁଡ଼ିକରେ ମୋ ସାନ ଭାଇ ଆମେରିକାରୁ ଫେରି ଆସିଥିଲା। ଯେତେବେଳେ ସେ ଶୁଣିଲା ତ ସେ ବି ମୋତେ ବୁଝାଇବାକୁ ଲାଗିଲା ଯେ ଏତେ ଛୋଟ ସ୍ତ୍ରୀର ଏହି ସବୁ ସମସ୍ୟା ହୁଏ। ଦେଖନା ଭାଇ, ସେ ନାସମଝିଥିଲା ଆଉ ଏତେ ଛୋଟ କଥା ଉପରେ ତୁମର ତାମସା ବନାଇଦେଲା। ଛାଡ଼ପତ୍ର ଦେଇ ତାଠାରୁ ମୁକ୍ତି ପାଇଯାଅ। କିନ୍ତୁ ମୁଁ ମନା କରିଦେଲି। ମୁଁ ନିଜ ଭାଇକୁ କହିଲି, ହୁଏତ ପ୍ରଥମେ ମୁଁ ତାକୁ ଛାଡ଼ପତ୍ର ଦେଇ ଦେଇଥାନ୍ତି, କିନ୍ତୁ ଏବେ ମୁଁ ସୁନୈନାକୁ ଛାଡ଼ିପାରିବି ନାହିଁ। ଆମ ସମ୍ପର୍କର ମଜବୁତ ହୋଇସାରିଛି। ମୁଁ ଦେଖିସାରିଛି ଯେ ସେ ନିଜେ ବି ଛାଡ଼ପତ୍ର ଚାହୁଁନାହିଁ। ମୋ ମା ଅଲଗା ମୋଠାରୁ ରାଗି ବସିଥିଲେ ଆଉ ଭାଇ ବି ବୁଝାଇବାକୁ ଲାଗିଲା ଯେ ସୁନୈନାକୁ ଛାଡ଼ପତ୍ର ଦେଇଦିଅ, କିନ୍ତୁ ମୁଁ ତାକୁ ଛାଡ଼ପତ୍ର ଦେଉନଥିଲି। ମୋ ଘର ଲୋକେ ତାକୁ ବନ୍ଦ କରି ରଖିଥିଲେ। ମୋତେ ତା ସହିତ ମିଶିବାକୁ ବି ଦେଉନଥିଲେ। ଏବେ ମୋତେ ନିଜ ଘର ଲୋକଙ୍କ ଅଜ୍ଞାନତା ଉପରେ ଦୁଃଖ ହେଉଥିଲା। କେହି ବି ମୋର ସାଥ ଦେଉନଥିଲେ। ମୋତେ ସୁନୈନାର ସେହି ରାତିରେ କୁହାଯାଇଥିବା କଥା ମନେ ପଡ଼ିବାକୁ ଲାଗିଲା ଯେ ବିନୟ, ତୁମେ ତ ବହୁତ ଭଲ, କିନ୍ତୁ ତୁମ ମା ତ କହୁଥିଲେ ଯେ ତୁମେ ବହୁତ ଖରାପ ମଣିଷ। ତୁମ ସହିତ ରହିବା ଠିକ୍ ନୁହେଁ। ତୁମକୁ ସ୍ତ୍ରୀର ଇଜ୍ଜତର କୌଣସି ପରବାହ ନାହିଁ। ତୁମେ ମୋ ସହିତ ଜବରଦସ୍ତି କରିବ, ମୋତେ ଚିରି ଫୋପାଡ଼ି ଦେବ। ତୁମ ମା ମୋତେ ଏହା ହିଁ କହୁଥିଲେ। ସେହି ରାତିରେ ସୁନୈନା ବହୁତ ଖୁସି ଥିଲା ଆଉ ମୋତେ ସବୁ କଥା କହୁଥିଲା। ମୁଁ ଆଶ୍ଚର୍ଯ୍ୟ ଥିଲି, ଶେଷରେ ମୋ ମା ସୁନୈନାକୁ ମୋ ବିଷୟରେ ଏପରି କାହିଁକି କହୁଥିଲେ। ମୋ ଭାଇ ଦିନେ ବିବ୍ରତ ହୋଇ କହିଲା ଯେ ସୁନୈନାକୁ ଛାଡ଼ପତ୍ର ଦେଇ ଘରର ଶାନ୍ତି ଫେରାଇ ଆଣ ଭାଇ, କିନ୍ତୁ ମୁଁ ବି ସ୍ପଷ୍ଟ ମନା କରିଦେଲି ତ ମୋ ଭାଇ ମୋ ମାଙ୍କ ସହିତ ଝଗଡ଼ା କରିବାକୁ ଲାଗିଲା ଆଉ ସବୁକିଛି ସତ କହି ଚାଲିଗଲା। ସେ ଯେଉଁ ଖୁଲାସା କଲା, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା କିପରି ସତ୍ୟ ଥିଲା ଯାହା ମୋ ଉପରେ ଖୋଲିଗଲା। ଅର୍ଥାତ୍ ମୋ ଭାଇ ସୁନୈନାକୁ ଭଲ ପାଉଥିଲା, ତାକୁ ପଢ଼ିବା ପାଇଁ ଯିବାକୁ ପଡ଼ିଲା, କିନ୍ତୁ ମୋ ମାଆଙ୍କୁ ଝିଅ ବିଷୟରେ ସବୁକିଛି କହିଯାଇଥିଲା ଆଉ ସୁନୈନା ବି ସେହି ସମୟରେ ରାଜି ଥିଲା। କିନ୍ତୁ ହଠାତ୍ ମୋ ଶାଶୁଙ୍କ ମୃତ୍ୟୁ ହୋଇଗଲା। ତାର ଭାଉଜମାନେ ତାର ଶୀଘ୍ର ବାହାଘର କରିବାକୁ ଚାହୁଁଥିଲେ। ମୋ ମାଆଙ୍କୁ ଜଣାପଡ଼ିଲା ତ ବିବ୍ରତ ହୋଇଗଲେ। ମୋ ଭାଇ ସେହି ସମୟରେ ହିନ୍ଦୁସ୍ତାନ ଆସିପାରୁନଥିଲା। ମୋ ମା ସବୁବେଳେ ପରି ମୋତେ ଉପଯୋଗ କଲେ। ମୋ ବାହାଘର ସେହି ଝିଅ ସହିତ କରାଇଦେଲେ। ମୋ ମାଆଙ୍କ ଇରାଦା ଥିଲା ମୋତେ ସୁନୈନାଠାରୁ ଦୂରରେ ରଖିବେ, ସାନଭାଇର ଆସିବା ପରେ ଛାଡ଼ପତ୍ର ଦେଇ ତା ସହିତ ତାର ବାହାଘର କରାଇଦେବେ। ମୁଁ ଏହି ସତ୍ୟ ଜାଣି ପଥର ପାଲଟିଗଲି। କୌଣସି ମା ନିଜ ପୁଅ ସହିତ ଏପରି କିପରି କରିପାରେ? ଗୋଟିଏ ପୁଅ ପାଇଁ ମୋ ମା ଅନ୍ୟ ପୁଅକୁ ଉପଯୋଗ କରିଥିଲେ। ମୁଁ ଦୁଃଖରେ ନିଜ ମାଆଙ୍କୁ ପ୍ରଶ୍ନ କଲି ଯେ ଆପଣ ଏପରି କାହିଁକି କଲେ? ଆଉ ତାପରେ ଯାହା ମୋ ମା କହିଲେ, ତାହା ମୋ ପାଇଁ ଗୋଟିଏ ବହୁତ ବଡ଼ ଶକ୍ତିଶାଳୀ ଆଘାତ ଥିଲା। ମା କହିଲେ ଯେ ତୁମେ ମୋର ପୁଅ ନୁହେଁ, ତୁମେ ମୋ ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀର ସନ୍ତାନ। ମା କହିଲେ ଯେ ତୁମ ବାପା ମୋ ପିଲାମାନଙ୍କୁ କେବେ ବି ନିଜ ସନ୍ତାନ ଭାବି ନଥିଲେ। ସବୁ ଜାଗା ଜମି ତୁମ ନାଁରେ କରିଦେଲେ। ମୁଁ କିପରି ତୁମକୁ ଭଲ ପାଆନ୍ତି? ନିଜ ପିଲାମାନଙ୍କର ହକ୍ କେବଳ ମୁଁ ହିଁ ପୂରଣ କରିବାର ଥିଲା। ମୁଁ ଦୁଃଖରେ ନିଜ ମାଆଙ୍କୁ ଚାହିଁ ରହିଗଲି। ମୋ ମା ଯାହା ବି ବୁଝନ୍ତୁ, କିନ୍ତୁ ମୁଁ ତାଙ୍କୁ ନିଜର ମା ବୁଝିଥିଲି। ମୋ ବାପାଙ୍କ ଟଙ୍କା ଉପରେ ମୋଠାରୁ ଅଧିକ ମୋ ଭାଇ ଭଉଣୀ ଉପଭୋଗ କରିଥିଲେ। ମୁଁ ତାପରେ ଗୋଟିଏ ମିନିଟ୍ ମଧ୍ୟ ମାଙ୍କ ପାଖରେ ରହିଲି ନାହିଁ। ଚାପ ଉଠି କୋଠରୀକୁ ଚାଲିଗଲି ଆଉ ମୁଁ ସେହି ସ୍ୱାର୍ଥପର ଲୋକମାନଙ୍କର ପ୍ରେମ ନିଜ ହୃଦୟରୁ ଛିଣ୍ଡାଇ ଫୋପାଡ଼ିଦେଲି। ମୁଁ ସୁନୈନା ପାଖକୁ ଗଲି, ତାକୁ ପଚାରିଲି, ସୁନୈନା, କୁହ ତ, ତୁମେ ମୋ ସହିତ ରହିବାକୁ ଚାହୁଁଛ କିମ୍ବା ମୋ ଭାଇ ସହିତ? ଯଦି କହିବ ତ ତୁମକୁ ଛାଡ଼ପତ୍ର ଦେଇଦେବି। ସୁନୈନା କହିଲା, ମୁଁ ତୁମ ସହିତ ରହିବାକୁ ଚାହୁଁଛି। ସେ ମାସୁମ ଝିଅ ଥିଲା, କେବଳ ଆଶ୍ରୟ ଚାହୁଁଥିଲା। ଯେଉଁ ପୁରୁଷ କଷ୍ଟ ସମୟରେ ତାକୁ ଆଶ୍ରୟ ଦେଲା, ସେହି ସହିତ ଜୀବନ କାଟିବାକୁ ଚାହୁଁଥିଲା। ପ୍ରଥମେ ସେ ମୋ ମାଙ୍କ କଥାରେ ଆସିଯାଉଥିଲା ଆଉ ଡରିଯାଉଥିଲା, କାରଣ ମୋ ମା ମୋର ଚିତ୍ର ସୁନୈନାର ମସ୍ତିଷ୍କରେ ବହୁତ ହିଁ ଭୁଲ ଆଙ୍କି ଦେଇଥିଲେ। ମୁଁ ସୁନୈନାକୁ ନେଇ ଗୋଟିଏ ଅଲଗା ଘରକୁ ସ୍ଥାନାନ୍ତର ହୋଇଗଲି। ଭାଇ ଭଉଣୀର ଖର୍ଚ୍ଚ ଏବେ ବି ପଠାଏ, କିନ୍ତୁ ଚାହିଁଲେ ବି ନିଜ ହୃଦୟ ସେହି ଲୋକମାନଙ୍କ ପାଇଁ ବଦଳାଇ ପାରିଲି ନାହିଁ। କିନ୍ତୁ ଏବେ ସାବତ ସମ୍ପର୍କ ସହିତ କେବେ ମିଶେ ନାହିଁ।
ଯେଉଁ ଲୋକମାନେ ସାରା ଜୀବନ କେବଳ ମୋତେ ଉପଯୋଗ କରିଛନ୍ତି। କିନ୍ତୁ ଭଗବାନ ମୋ ସ୍ତ୍ରୀ ରୂପରେ ମୋତେ ଗୋଟିଏ ସୁନ୍ଦର ଉପହାର ଦେଇଥିଲେ। ମୋ ସ୍ତ୍ରୀ ସୁନୈନା ମୋର ବହୁତ ଖ୍ୟାଲ ରଖେ, ମୋର ସବୁ କଥା ମାନେ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଦୋସ୍ତ, ଏହା ଥିଲା ଆଜିର ଆମ କାହାଣୀ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପସନ୍ଦ ଆସିଥିଲେ ଦୟାକରି ଲାଇକ୍ କରିବେ। ପ୍ରତିଦିନ ଗୋଟିଏ ନୂଆ କାହାଣୀ ଶୁଣିବା ପାଇଁ ଆମକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମିଳିବା ଦୋସ୍ତ, ପରବର୍ତ୍ତୀ କୌଣସି ନୂଆ କାହାଣୀ ସହିତ।